ଏତେ ବଡ଼ ବିଶାଳ ବପୁ ମାନେ ଶରୀର ବିଶିଷ୍ଟ ଜନ୍ତୁ ମଧ୍ୟ ମଣିଷକୁ ଦେଖିଲେ ଷ୍ଟ୍ରେସ୍ ହେଇଯାଉଛି।
ଷ୍ଟ୍ରେସ୍ ହବ ସବୁ ୱାଇଲ୍ଡ ଆନିମଲ୍, ଖାଲି ବାଘ କ'ଣ, ବାଘ ମଣିଷକୁ ଦେଖିଲେ ଆସେନି।
କେଉଁ କେଉଁ ଜନ୍ତୁମାନଙ୍କୁ ଆପଣ ନିଜେ ମାନେ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି?
ଛୋଟ ଆନିମଲକୁ ଉଠେଇ ନେବାଟା ସହଜ। ହାତୀ ଭଳିଆ ଗୋଟେ 4ରୁ 5 ଟନ୍ ଆନିମଲକୁ ମ୍ୟାନ୍ୟୁଭର କରିକିରି ଉଠେଇ ନେବାଟାକୁ ବହୁତ ଟେକ୍ନୋଲୋଜି ଦରକାର।
କେଉଁ କେଉଁ ଆନିମଲ୍ ବିଶେଷ କରି ଏମାନେ ମଣିଷ ସାଙ୍ଗେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଯାହାଫଳରେ ମଣିଷ ଜୀବନ ଏବଂ ସେଇ ଜନ୍ତୁର ଜୀବନ ଉଭୟ ବିପଦରେ ପଡ଼େ?
ଲିପାର୍ଡ ତ ଛୋଟ ସାଇଜ୍, ଗୋଟେ ବଡ଼ ଆଡଲ୍ଟକୁ ମାନେ ମାରିକିରି ତା ବେକକୁ ଧରି ଟାଣି ଟାଣି 1 କିଲୋମିଟର ନେଇପାରେ।
କିନ୍ତୁ ବେଶୀ ଇଞ୍ଜୁରି କରୁଛି ଯେଉଁ ୱାଇଲ୍ଡ ବୋର୍ କଥା ପଡ଼ିଲା ବାରହାମାନଙ୍କୁ, ସେଇଟା ଭାରି ସମସ୍ୟା ଆପଣଙ୍କୁ ଲାଗୁନି? ଅନେକ ସମୟରେ ଚାଷୀମାନେ କିଛି କରି ବି ପାରିବେନି, ସକାଳୁ ସକାଳୁ ଯାଇଥିବେ, ଯେଉଁଭଳିଆ ତାଙ୍କୁ ଆଟାକ୍ କରିଛନ୍ତି ପରା ତାଙ୍କର।
ୱାଇଲ୍ଡ ବୋର୍ ଏବଂ ଲିପାର୍ଡ ବା ଆରବିଟି ଝଗଡ଼ାରେ ଆରବିଟି ମରିଛି, ୱାଇଲ୍ଡ ବୋର୍ ମରିଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ସେମାନେ, ଆଉ ସେମାନେ ହ୍ୟୁମାନକୁ ବି ମାରିବାର ନଜିର ରହିଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍। ସମସ୍ତେ ଦେଖିଥିଲେ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଓଡ଼ିଶା ସାୟଦ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଦନ୍ତା ହାତୀ, ଜଙ୍ଗଲୀ ଦନ୍ତା ହାତୀ, ସିଏ ଆସିଥିଲା ମାନେ ସାମନ୍ତରାପୁର ଦେଇକି ଭୁବନେଶ୍ୱରର ଗ୍ୟାରେଜ ଛକ, ମାନେ ସହରର ମଧ୍ୟବର୍ତ୍ତୀ ସ୍ଥଳ ଯାଇକି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଗଲା। ଲିଙ୍ଗରାଜ ମନ୍ଦିର ପାଚେରୀ କଡ଼େ କଡ଼େ ଯାଇ ତାପରେ ପୁଣି ପୁନାମ ଗେଟ୍ ପଟେ ଆସି ସେପଟେ ଯାଇକି ପୁଣି ଏମ୍ସ ବାଟ ଦେଇକି ପାତ୍ରପଡ଼ାରେ ଗଲା ଏବଂ ତାଙ୍କୁ ଯଦିଓ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନିଆଗଲା ଖୋର୍ଦ୍ଧାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ ଯେମିତି ଗ୍ରାମବାସୀମାନେ ବିରୋଧ କରିବାରୁ ପୁଣି ଫେରି ଆଣିକି ଚନ୍ଦକାରେ ରଖାଯାଇଛି। ଏଇ ଯେଉଁ ଘଟଣାଟି ଘଟିଲା, ୟା ଦେହରେ କେଉଁଠି କ'ଣ ଭୁଲ ରହିଲା ଆଉ କ'ଣ ବେଟର୍ କରାଯାଇ ପାରିଥାନ୍ତା ଏବଂ ଓଡ଼ିଶାରେ ବନ୍ୟପ୍ରାଣୀମାନଙ୍କର ଏବଂ ବନ୍ୟପ୍ରାଣୀ ଆଉ ମଣିଷ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବା ଲଢ଼େଇ ସୃଷ୍ଟି ହେଉଛି, ତା'ର କେଉଁଠି କେଉଁଠି କ'ଣ ସମସ୍ୟା ରହୁଛି, ଏସବୁ ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମେ ଜଣେ ଏମିତି ଅତିଥିକୁ ଡାକିଛୁ ଯିଏ ନିଜେ ଜଣେ ଭେଟେନାରୀ ଡାକ୍ତର, ଅବସର ଗ୍ରହଣ କରିଥିଲେ ରାଜ୍ୟ ସରକାରଙ୍କର ଭେଟେନାରୀ ଡିପାର୍ଟମେଣ୍ଟରୁ ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଭାବରେ, ଆଉ ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ। ଏଇଥିପାଇଁ କି ସିଏ ଦୀର୍ଘ 11 ବର୍ଷ ଧରି ନନ୍ଦନକାନନରେ ତାଙ୍କର ଉଦ୍ୟାନରେ, ମାନେ ତାଙ୍କର ଯେତିକି ଜୁର ଆନିମଲ୍ ଅଛନ୍ତି, ମାନେ ଚିଡ଼ିଆଖାନାରେ ବନ୍ୟପ୍ରାଣୀ, ତାଙ୍କୁ ତ ଚିକିତ୍ସା କରୁଥିଲେ। ସେହି ସମୟ ଭିତରେ ଆମ ଓଡ଼ିଶାରେ ଏଇ ଯେମିତି ହାତୀର ସମସ୍ୟା ସୃଷ୍ଟି କଲା ଭୁବନେଶ୍ୱର ଭିତରେ, ହୁଏତ ସିଏ ତାଙ୍କ ଜମାନାରେ ଯେଉଁଠି ଯାହା ହେଉଥିଲା ତାଙ୍କୁ ମଧ୍ୟ ପ୍ରଥମେ ଖୋଜା ପଡ଼ୁଥିଲା। ସେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ, ଖାଲି ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାକୁ ଯାଇ ମଧ୍ୟ ସଫଳ ସହିତ ଅନେକ, ଖାଲି ହାତୀ ନୁହେଁ, ଅନେକ ବନ୍ୟପ୍ରାଣୀଙ୍କର ମାନେ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲେ, ପ୍ରୋବ୍ଲେମ୍ ଏଲିଫାଣ୍ଟ ବା ପ୍ରୋବ୍ଲେମ୍ ଏନି ୱାଇଲ୍ଡ ଲାଇଫ୍ ମାନଙ୍କର ସେ ମଧ୍ୟ ସମାଧାନ ତ୍ୱରିତ କରିବାରେ ମଧ୍ୟ ତାଙ୍କର ବହୁତ ଖ୍ୟାତି ଥିଲା। ଆମେ ସେମିତି ଜଣେ ସାର୍ଙ୍କୁ ଡାକିଛୁ ଆଜି, ସେ ହେଲେ ଡକ୍ଟର ରଞ୍ଜିତ କୁମାର ସାମନ୍ତରାୟ। ନମସ୍କାର ସାର୍।
ନମସ୍କାର।
ତ ସାର୍, ଯେଉଁ କଥା ମୁଁ ଉପକ୍ରମରେ କହୁଥିଲି, ଏଇ ନଗଦ ନଗଦ କଥା, ଆପଣ ମଧ୍ୟ ଭୁବନେଶ୍ୱର ବା ଏଇ ଆଖପାଖରେ ଏଇଠି ଭେଟେନାରୀ କଲେଜରେ ପାଠ ପଢ଼ୁଥିଲେ, ତ ଭୁବନେଶ୍ୱରକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଏମିତି ଭିଡ଼ ମଧ୍ୟ ନଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି, ହାତୀଟି ଆସିବ, ଚାଲିକି ଯିବ ଲିଙ୍ଗରାଜ ମନ୍ଦିର ଦେଇକି, ଆପଣ ତା'ର ମାନେ ମ୍ୟାନେଜମେଣ୍ଟ ପାର୍ଟକୁ ଯିବା ପୂର୍ବରୁ ଟିକେ ଖାଲି କୁହନ୍ତୁ, ଏମିତି କିଛି ଘଟଣା ଘଟିଲା ଆଗରୁ କେବେ ହେଇଥିଲା କି?
ଆଜ୍ଞା, ହାତୀ ଆଉ ମଣିଷ ଏ ଯେଉଁ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ, ଏଇଟା ନୂଆ ନୁହଁ। ଓଡ଼ିଶାର ବହୁତ ପରିସ୍ଥିତିରେ ହାତୀ ଜନଜୀବନ ବା ଗାଁ ଗାଁ ହଉ କି ସହରକୁ ପଶିକିରି ଘର ଫର ଭାଙ୍ଗିବା, ମଣିଷ ମାରିବା, ଏଗୁଡ଼ା ବହୁତ ଅତୀତରେ ମଧ୍ୟ ଅଛି। ମୋ ପିରିୟଡ଼ରେ ଥିଲା, ଏବେ ବି ଅଛି, ଆଗକୁ ବି ହେବ।
ରହିବ, ଏକ୍ଜାକ୍ଟଲି।
ତ ତାର ବିଶେଷ ଭାବେ କାରଣ ହେଉଛି ହାତୀଟା ଟିକେ ଯେହେତୁ ବଡ଼ ଜନ୍ତୁ, ସେ ହେଉଛି ଲାର୍ଜେଷ୍ଟ ଲ୍ୟାଣ୍ଡ ଆନିମଲ୍, ଏତେ ମାସିଭ ଜନ୍ତୁ। ଆଉ ଦନ୍ତା ହାତୀ ପର୍ଟିକୁଲାରଲି କାହିଁକି ପଳେଇ ଆସେ ନା, ସେ ଯେତେବେଳେ ଆଡଲ୍ଟହୁଡ଼ ହୁଏ ବା ଗୋଟେ ମସ୍ତକୁ ଆସେ, ସେ ଇରାଟିକ୍ ପାଗଳା ଭଳିଆ ହେଇଯାଏ। ତେଣୁ ସେ ଯୁଆଡ଼େ ପାରିବ ସିଆଡ଼େ ପଳେଇବ, ଗୋଠ ଛଡ଼ା ହେଇକିରି ପଶି ଆସିଲେ। ଆଚ୍ଛା, ଥରେ ଯଦି ହାତୀ ସହର ଭିତରକୁ ଲୋକ ଶହ ଶହ ହଜାର ହଜାର ଭିତରକୁ ପଶି ଆସିଲା, ଲୋକ ତ ନିଜକୁ ରକ୍ଷା ପାଇଁ ଟେକା ପକେଇବେ, ସେ ନିଜକୁ ରକ୍ଷା କରିବା ପାଇଁ।
ଦେଖିନଥିଲେ, ଭୁବନେଶ୍ୱରବାସୀ କେବେ ସହର ଭିତରେ ହାତୀ ଦେଖିନଥିଲେ, ତ ତାଙ୍କ ବିହେଭିୟର ଆହୁରି ଇରାଟିକ୍ ହେଇଯିବ।
ସେ ସେଠୁ ନିଜ ଆଡ଼ୁ ହାତୀ ସେଠୁ ତାକୁ ରକ୍ଷା କରିବା ପାଇଁ ମାରୁ ମାରୁ ମଣିଷ ଦୁଇ ପାଞ୍ଚଟା ମାରିବ। ତ ଏଇଟା ନୂଆ ନୁହଁ। ମୁଁ 2002 ନାଇଁ, ମୋର ଅନୁଭୂତି ଅଛି ଯୋଉଟା ବୀରରାମଚନ୍ଦ୍ରପୁରରେ 2002 ବା 4 ମସିହାରେ ଗୋଟେ ହାତୀଟା ଚନ୍ଦକା ଜଙ୍ଗଲରୁ ପଶି ଆସିକିରି ସେ ମଣିଷକୁ ମରା ମାନେ ଦୁଇଟା ମଣିଷ ମରିଯାଇଥିଲେ, ଗୋଟେ SCB medical serious କଣ୍ଡିସନରେ ଥିଲା, ପରବର୍ତ୍ତୀ ସିଏ ବି ଚାଲିଗଲା।
ଏବେ ବି ତ ଆମେ କଟକରେ ବି ଏବେ ହେଇଥିଲା। ଧାନ ବିଲରେ ବହୁତ ଧାନ ଫାନ ଖାଉଥିଲା।
ଆଉ ବହୁତ ଧନ ଜୀବନ ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଦେଲା, ବହୁତ କ୍ୟାଓଟିକ୍ ସିଚୁଏସନ୍।
ସେତେବେଳେ ବହୁତ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଥିଲା।
ଚର୍ଚ୍ଚା ଥିଲା। ସେଟାକୁ ମଧ୍ୟ ଆମେ ଟ୍ରାଙ୍କୁଲାଇଜିଂ କରିଥିଲୁ, କିନ୍ତୁ ସେଇଠି ଆମର ଟେକ୍ନୋଲୋଜି ନଥିଲା, ସେଠି 10 ଦିନ ରହିବାକୁ ପଡ଼ିଲା। ତେଣୁ ସେ ଛୋଟ ଛୋଟ ଇଞ୍ଜୁରି ଟିକେ ରହିଲା, ତାକୁ ଆମେ ଚିକିତ୍ସା ଜାରି ରଖିଲୁ। ଦୋକାନ ବଜାର ପଡ଼ିଗଲା ସେଠି, ପିସିସିଏଫ୍ ରୋଡ଼ ରୋଡ଼ ଇଲେକ୍ଟ୍ରିସିଟି ସବୁ କ୍ଲିୟରାନ୍ସ, ଟ୍ରକ୍ ଆସିବ।
ଦେଖିବାକୁ ସବୁ ଆସିଥିଲେ।
କୁଙ୍କି ହାତୀ ଆସିଲା ଶିମିଳିପାଳରୁ, ୱେଷ୍ଟବେଙ୍ଗଲରୁ ଆସିଲେ ଦଉଡ଼ି ବନ୍ଧିବା ପାଇଁ ସୁବ୍ରତ ପାଲ ଚୌଧୁରୀ, ଏମିତି ସବୁ ଆସିକିରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ତିନି ଜଣ ଡିଏଫ୍।
ମାନେ ସେଇଟା କ'ଣ ଫାଷ୍ଟ ଘଟଣା ଥିଲା କି ଓଡ଼ିଶାରେ?
ଫାଷ୍ଟ ଘଟଣା, ଗୋଟେ ମେଗା ଇଭେଣ୍ଟ। ଆକ୍ଚୁଆଲି ଗୋଟେ ବଡ଼ ହାତୀକୁ ଟ୍ରାଙ୍କୁଲାଇଜେସନ୍, ଟ୍ରାନ୍ସଲୋକେସନ୍, ରିହାବିଲିଟେସନ୍, ମାନେ ଆଗ କଣ୍ଟ୍ରୋଲ କରି, ମଣିଷ ମାରୁଛି, ତେଣୁ ଡାର୍ଟିଂ କରି ଡ୍ରଗ୍ ଦେଇ ତାକୁ କଣ୍ଟ୍ରୋଲ କରିବା, ପୁଣି ଟ୍ରକରେ ବା କୌଣସି ମାଧ୍ୟମରେ ତାକୁ ନେଇ ଜଙ୍ଗଲରେ ଛାଡ଼ିବା, ଜଙ୍ଗଲରେ ଛାଡ଼ିବାର ପୁଣି ରିହାବିଲିଟେସନ୍, ଗୋଟେ ଖାଦ୍ୟ ପାଣି ଅନ୍ୟାନ୍ୟ ମ୍ୟାନେଜମେଣ୍ଟ ଦେଲେ ହିଁ ସେ ସେଠି କାରଣ ସିଏ ହାତୀ ହେଉଛି ଏଭଳିଆ ଜୀବ, ସିଏ ଯଦି ଥରେ ଗୋଠ ଚଢ଼ା ହେଲା ଏବଂ ହ୍ୟୁମାନ୍ କଣ୍ଟାକ୍ଟରେ ଆସିଲା, ତାକୁ ପୁରୁଣା ଦଳ ଗ୍ରହଣ କରିବାକୁ ଏତେ ସହଜ ନୁହଁ।
ଅଲଗା ଆନୁଷଙ୍ଗିକ ବ୍ୟବସ୍ଥା କରିବା।
ଭେରି ରେୟାରଲି ସେ ଆକ୍ସେପ୍ଟ କରନ୍ତି। ତେଣୁ ସିଏ ଯେଉଁ ଅଲଗା ଘୁରି ବୁଲେ, ଆମର ଯେଉଁ ଡେପ୍ଲିଟେଡ୍ ଫରେଷ୍ଟ ଅଛି ଚନ୍ଦକା ଭଳିଆ, ସେଠି ଯଦି ଆମେ ନେଇକରି ଛାଡ଼ିବା, ତାହେଲେ କ'ଣ ହେବ କି ବେଳେବେଳେ ସେମାନେ କ୍ରପ୍ ରେଡ୍ କରିବେ, ମଣିଷ ସେଠୁ ତାକୁ ଛଡ଼ରା ଗୁଳି ବା ଭଲ ମନ୍ଦ ମାରିବେ, ଇତିହାସ ଅଛି।
ବିଷ ଦେଇକି ମାରିବ ଆଉ।
ତେଣୁ ଯେଉଁ ଶଙ୍କର ହାତୀକୁ ଆମେ ବୀର ରାମଚନ୍ଦ୍ରକୁ ନେଇକରି ଏତେ କଷ୍ଟରେ ଚନ୍ଦକାରେ ଛାଡ଼ିଥିଲୁ, ବହୁତ ମେଗା ଇଭେଣ୍ଟ, ସିଏ 3 ମାସ ସର୍ଭାଇଭ୍ କଲା, ଚତୁର୍ଥ ମାସରେ ଗୁଳିମାଡ଼ ଖାଇଲା ଏବଂ ମାସେ ପର୍ଯ୍ୟନ୍ତ ଆମେ ସେ ଗୁଳିର ଇଞ୍ଜୁରି ଚିକିତ୍ସା କଲୁ, ଭଲ ହେଇପାରିଲାନି, ସେ କୋଲାପ୍ସ କଲା। ମୁଁ ହିଁ ସେ ଡାକ୍ତର ଥିଲି ଯିଏକି ତାକୁ ରେଗୁଲାରଲି ମାସ ଯାକ ଜିପ୍ ନେଇ ନନ୍ଦନକାନନ ଚିକିତ୍ସା କରିବା ପାଇଁ। ବଡ଼ ଦୁଃଖ ଲାଗିଲା। ତେଣୁ ସେତେବେଳେ ପ୍ରାଞ୍ଜଳେନ୍ଦୁ ରାୟ ଥିଲେ ଆମର ଏ ଯେଉଁ ମ୍ୟୁଜିୟମରେ, ସେ କହିଲେ, ନାଇଁ, ଆର ଇଏ ତ ବହୁତ ଜନମାନବରେ ମିଡ଼ିଆରେ ସବୁଆଡ଼େ ଆଟାଚ୍ଡ, ଏଇ ଜନ୍ତୁକୁ ଆମେ ପ୍ରିଜର୍ଭ କରିବା। ତେଣୁ ସିଏ ତାଙ୍କ ପଦ୍ଧତିରେ ସେ ବୋନ୍ଟା ଏବେ ଆମର ସେଠି।
ଆଚ୍ଛା, ଯୋଉ କଙ୍କାଳଟି ଯୋଉ କଙ୍କାଳଟି ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମରେ ଶୋଭା ପାଉଛି, ସେଇଟା ହେଉଛି ଶଙ୍କର ହାତୀର କଙ୍କାଳ।
କଙ୍କାଳଟା ସେଇଟା ସେଇଆ। ଆଜ୍ଞା, ତେଣୁ ନୂଆ କଥା ନୁହେଁ।
ଆଚ୍ଛା, ତେଣୁ ଯେହେତୁ ଆପଣ ସେଇଟା ତଥାପି ଯେଉଁ ଘଟଣାଟା ଘଟିଲା, ଆପଣ ନେଇକି ସେମାନେ ଯେଉଁ ବୁଲିଲେ, ଦୀର୍ଘ 8 ଘଣ୍ଟା କାଳ ନେଇକି ବୁଲିଲେ, ଖୋର୍ଦ୍ଧାକୁ ନେଇକି ବୁଲିଲେ, ସେଇଟା କ'ଣ ଯୁକ୍ତିଯୁକ୍ତ ଥିଲା କି?
ଆକ୍ଚୁଆଲି ମୁଁ ଗୋଟିଏ ଭଲ କଥା ହେଇଛି, ଯଦି ଭୁଲ ହେଇଥାନ୍ତା ଆମେ ଭୁଲ ବହୁତ ଧରିଥାନ୍ତେ। କୌଣସି କାରଣରୁ ସେ ଯିଏ ବି ହଉ ଗୋଟେ ଡାର୍ଟିଂ କରିଛନ୍ତି, ହାତୀକୁ କିଛି ନିଶା ହେଇଛି, ଭଲ ନିଶା ହେଇନି। ଟ୍ରକରେ ଯିବାବେଳେ ମୁଁ ଦେଖିଲି ସେ ତ ଆକ୍ଟିଭ ଥିଲା, ତା ଗୋଡ଼ରେ ଚେନ୍ ଥିଲା ବୋଲି ରହିଯାଇଥିଲା। କିନ୍ତୁ ବେଳେବେଳେ କ'ଣ ହୁଏ, ଯଦି ନଶାର ଭାବଟାକୁ ମେଣ୍ଟେନ୍ ନ କରାଯାଏ, ସେ ଟ୍ରକ୍ ଡାଲା, ମୋର ଏକ୍ସପିରିଏନ୍ସ, ଟ୍ରକ୍ ଡାଲାକୁ ଭାଙ୍ଗିକି ତଳୁ ଗୋଟେ ଗୋଟେ ପଟାକୁ କାଢ଼ିକିରି ପକାଏ, ଗୋଡ଼ରେ ସେ ଭାଙ୍ଗିବ, ସେ ଡେଇଁ ପଡ଼ିବ।
ଭାଙ୍ଗିଦେବ।
ତେଣୁ କଣ୍ଟିନ୍ୟୁଆଲ ଡ୍ରଗ୍ ଡୋସେସ୍ ଦିଆଯାଏ ତାକୁ ମେଣ୍ଟେନ୍ କରିବା ପାଇଁ। ତ ଏତେ କଥା ଦରକାର ପଡ଼ିନଥାନ୍ତା।
ଧୀରେ ଧୀରେ।
ସେମାନେ ହାତୀଟା ଯେତେବେଳେ ହ୍ୟୁମାନ୍ କଣ୍ଟାକ୍ଟରେ ଦୌଡ଼ା ଧାପଡ଼ା କରିଛି, ଲୋକ ଗୋଡ଼େଇଛନ୍ତି, ବିଭିନ୍ନ କଥା, ରାତି ସକାଳେ।
ଅବଭିୟସଲି ରାତିରୁ ସେ ହେଇଛି, ଖାଇବାକୁ ପାଇନଥିବ, ପିଇବାକୁ ପାଇନଥିବ।
ଜୀବଜନ୍ତୁ ମାନେ ୱାଇଲ୍ଡ ଆନିମଲ୍ ଖାଲି ଯେ ଇଞ୍ଜୁରି ହେଲେ ସେମାନେ ଷ୍ଟ୍ରେସ୍ ହୁଅନ୍ତିନି, ମଣିଷକୁ ଦେଖିଲେ ଭୟତ୍ରସ୍ତ ଭୀତତ୍ରସ୍ତ ହେଇକି ମଧ୍ୟ ଷ୍ଟ୍ରେସ୍।
ମାନେ ହାତୀ ଭଳିଆ ଅତି ଏତେ ବଡ଼ ବିଶାଳ ବପୁ ମାନେ ଶରୀର ବିଶିଷ୍ଟ ଜନ୍ତୁ ମଧ୍ୟ ମଣିଷକୁ ଦେଖିଲେ ଷ୍ଟ୍ରେସ୍ ହେଇଯାଉଛି।
ଷ୍ଟ୍ରେସ୍ ହବ ସବୁ ୱାଇଲ୍ଡ ଆନିମଲ୍। ଖାଲି ବାଘ କ'ଣ, ବାଘ ମଣିଷକୁ ଦେଖିଲେ ଆସେନି, ଏଇଟା ଗୋଟେ ଭୁଲ କନସେପ୍ଟ ଥିବ। ବାଘ ସବୁବେଳେ ହ୍ୟୁମାନ୍ ଦୂରରେ ରହେ, ଏନକାଉଣ୍ଟର ହେଇଗଲେ ଅଲଗା, ସେ ତ ଆଉ ଗୋଟେ ପାଠ।
ଆଉ ସେଇଥିପାଇଁ ଲୋକ ଜଙ୍ଗଲକୁ ଗଲେ ମଧ୍ୟ ବାଘ ଦେଖିବାକୁ ପାଉନାହାନ୍ତି।
ତେଣୁ ଏଇ ହାତୀ କେସରେ କ'ଣ ହେଇଛି, ଆମେ ହାବିଟାଟ୍ ଷ୍ଟଡି ଜାଣିପାରିବାନି ଏକ୍ଜାକ୍ଟଲି, କାରଣ ଯେହେତୁ ଚନ୍ଦକା ଡେପ୍ଲିଟ୍ କରିଗଲା। ମୋ ବେଳେ ଚନ୍ଦକାରେ 60ରୁ 70 ହାତୀ ଥିଲେ, ଏବେକା ରେକର୍ଡ କହୁଛି ବୋଧେ 18-20 ହାତୀ।
ସେ ବି ଫ୍ରିକ୍ୱେଣ୍ଟଲି ଏପଟ ସେପଟ ହେଉଛନ୍ତି, ସେ ଆଉ ରହୁନାହାନ୍ତି ସେଠି ହେଇକି।
ତେଣୁ ଏଇ ହାତୀଟି ଚନ୍ଦକାରୁ ଆସିଛି କିମ୍ବା ଚନ୍ଦକାର ଯୋଉ ଡେପ୍ଲିଟ୍ ହେଇଗଲା ସେମାନେ ପଳେଇଲେ।
ଆଚ୍ଛା, ଆଗରୁ ଚନ୍ଦକାରେ ଥିଲେ ଏକଥା, ଏବେ ଅଲଗା ଅଲଗା ଜାଗାକୁ ପଳେଇଛନ୍ତି।
ହଁ। ଅଲଗା ଅଲଗା ପଳେଇଛନ୍ତି, ନୟାଗଡ଼, ଡେଲାଙ୍ଗ, ଏସବୁ ଭଲ ମନ୍ଦ।
ହଁ ହଁ
ତେଣୁ ହାବିଟାଟ୍ ଷ୍ଟଡି ନ କରି ହାତୀଟା ଯେତେବେଳେ ଷ୍ଟ୍ରେସ୍ ଅଛି, ଟ୍ରାଙ୍କୁଲାଇଜିଂ ଏକ୍ସପର୍ଟ ମାନେ ଏବେ ନୂଆ ନୂଆ ଯେଉଁମାନେ କରୁଛନ୍ତି, ଡ୍ରଗ୍ସ କ'ଣ ଦେଇଛନ୍ତି ହାତୀଟାକୁ କଣ୍ଟ୍ରୋଲ କରିବାକୁ। ଆମ ବେଳେ ଆମେ ଇମୋବିଲନ୍ ୟୁଜ୍ କରୁଥିଲୁ। Immobilon is a very dreaded drug. ତାକୁ ସେତିକି ପାଠ ନ ଜାଣିଲେ, ତାର ମନିଟରିଂ ନ କଲେ, ତାକୁ ହାତୀ 3 ମିନିଟ୍ରେ ପଡ଼ିଯିବ, କିନ୍ତୁ କୁଇକଲି ରିଭାଇଭ୍ ହେଇଯିବ। ଆଉ ତାକୁ saline, neurotonics, vitamins, liver tonic, life saving drugs, Decadron, ଏସବୁ ଦିଆଯାଏ।
ସବୁ ପଡ଼ିବ।
ଦେଇକିରି ହାତୀକୁ ଚାଲୁ ରଖିକିରି, ହାତୀ ସାଲାଇନ୍ ମଣିଷ ସିନା ଗୋଟେ ବୋଟଲ ଦେଇଦେଉଛେ, ତାକୁ 60ଟା 70ଟା ଏକାବେଳେ ହାତୀର କାନରେ ଦିଆଯାଏ ସାଲାଇନ୍।
ହାତୀ 70ଟା
ତେଣୁ ଦି କାନରେ ଆମେ ଏକାବେଳେ ଚାରି ଚାରିଟା ତିନି ତିନିଟା ବୋଟଲ ମଧ୍ୟ ଧରିକି ଦେଇପାରୁ, ଯଦି ସିଏ ଆମକୁ ସହଯୋଗ କଲା। ତ ଏଇ କେସରେ ମୁଁ ଦେଖିଲି ସାଲାଇନ୍ ଦିଆହେଇନି କିଛି, ବହୁତ ମଲ୍ଟିଭିଟାମିନ୍ସ ଭଲ ମନ୍ଦ କିଛି ଦିଆହେଇନି, କାରଣ ହାତୀ ଖାଇପାରିବନି ନଶା ନଶା ଭଲ ହେଇନି।
କାରଣ ରାତିରେ ସେ ଦୌଡ଼ି ଦୌଡ଼ି କରିଥିଲା, ସେ ଖିଆପିଆ କରିନଥିବ।
ଭାଗ୍ୟ ଭଲ ସେ କୌଣସି ମତେ ଡେଲାଙ୍ଗ ନେଇଛନ୍ତି।
React କରିନାହିଁ।
ଡେଲାଙ୍ଗରେ ଭଲ ଖାଇନି, ଗୋଟେ ଦିନର ଉପାସ ରହିଲା, ଷ୍ଟ୍ରେସ୍ ଆହୁରି ବଢ଼ିଲା, ଇଆଡ଼େ ନିଶା ଦେଇଛନ୍ତି, ପୁଣି ଫେରିକିରି ଚନ୍ଦକାରେ ଛାଡ଼ିଲେ।
ଟାଉନରେ
ତେଣୁ ମୁଁ ଭାବୁଛି ହାତୀ ବର୍ତ୍ତମାନ ବହୁତ ଷ୍ଟ୍ରେସ୍ ଥିବ, ସେଠି ବହୁତ କେୟାର ଆଣ୍ଡ ମ୍ୟାନେଜମେଣ୍ଟ ନିତ୍ୟାନ୍ତ ଦରକାର।
ମାନେ ବେସିକାଲି ଭେଟେନାରୀ କେୟାର ତାର ବେଶୀ ଅଧିକା ଦରକାର ପଡ଼ିବ, ମାନେ ଭାଇଟାଲ ପାରାମିଟର ମେଣ୍ଟେନ୍ କରିବା ପାଇଁ, ତାର ଡିହାଇଡ୍ରେସନଟାକୁ ଜଗିବା ପାଇଁ।
ହଁ, ମୋତେ ଯେତେ ଲାଗୁଛି, ଆମେ ଯେତେବେଳେ ଅପରେଟ୍ କରୁଥିଲୁ, ମୁଁ ତ ଜଣେ ବେସିକାଲି ଭେଟ୍, ମୁଁ ୱାଇଲ୍ଡ ଲାଇଫ୍ର ସ୍ପେଶାଲାଇଜେସନ୍ IVR କରି ଆସିବା ପରେ ସରକାର ମୋତେ ଦାୟିତ୍ୱ ଦେଇଥିଲେ ନନ୍ଦନକାନନ 2010 ମସିହାରୁ। ସେତେବେଳେ ଧଳା ବାଘ ମୃତ୍ୟୁ ହେଇଥିଲା, ଆମେ ତାକୁ ବହୁତ ପ୍ରକାର ପଦକ୍ଷେପ ନେଇ କଣ୍ଟ୍ରୋଲ କଲୁ ବାଘ ମୃତ୍ୟୁକୁ ଏବଂ ସବୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସେମିନାର ଫୋରମ୍ରେ ଜଣେଇଲୁ ଓଡ଼ିଶା ସେଫ୍। ସେଇଦିନଠୁ ମୁଁ ନିଜେ ଚାହିଁଲି କି ଆଜ୍ ଏ ଭେଟ୍ ମୋର ଯେହେତୁ ସ୍ପେଶାଲାଇଜେସନ୍ ଅଛି, ମୁଁ ନିଜେ ଟ୍ରାଙ୍କୁଲାଇଜ୍ କରୁଥିଲି, ନିଜେ gun, Mod 16 gun, revolve, Mod 40 gun, pressure guns, blow pipe ସବୁ ୟୁଜ୍ କରୁଥିଲୁ ଏବଂ ମୁଁ ଭିତର ଆନିମଲ୍ ଛଡ଼ା ଓଡ଼ିଶାର ଯେଉଁ ବନ୍ୟପ୍ରାଣୀର ଯାହା ଯାହା ସମସ୍ୟା।
ଆପଣ ଯେବେଠୁ କଲେ, ତା ପୂର୍ବରୁ ଭେଟେନାରୀ ବାଲା କିଏ ଟ୍ରାଙ୍କୁଲାଇଜେସନ କରୁଥିଲେ ଡକ୍ଟର, ନା ଆପଣ ସମ୍ଭବତଃ ପ୍ରଥମ?
ନା, ମୋ ପୂର୍ବରୁ ଫରେଷ୍ଟ ରେଞ୍ଜ ଅଫିସର କରୁଥିଲେ, DFO ଜଣେ ଅଧେ ଜାଣି।
ନା, ମୁଁ ତାଙ୍କ କଥା ବି କହୁନି, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କଥା କହୁନି, ମୁଁ ଭେଟେନାରୀ କଥା କହୁଛି।
ଭେଟନାରୀ ଡକ୍ଟର କେହି କରୁନଥିଲେ ଯୋଉଟା ଅନ୍ୟ ଷ୍ଟେଟ୍ରେ କିନ୍ତୁ ଭେଟନାରୀ ଡକ୍ଟର ମାନେ
ଭେଟେନାରୀ ଆପଣଙ୍କ ପୂର୍ବରୁ? କିନ୍ତୁ ଆମେ ତ ଦେଖିଛୁ ଗୁଜୁରାଟ ବହୁତ ଜାଗାରେ ଯୋଉଟା ଏଇ କାମଟା ପୁରାପୁରି ଷ୍ଟ୍ରିକ୍ଟଲି ଭେଟେନାରିଆନ ମାନଙ୍କ କାମ ହେଉଛି।
ନାଇଁ, ଆମେ ଏବେ ଦେଖିଲେ ଓଡ଼ିଶାରେ ଯେମିତି ରେଞ୍ଜ ଅଫିସରଙ୍କୁ, ଫରେଷ୍ଟରଙ୍କୁ ଟ୍ରାଙ୍କୁଲାଇଜେସନ୍ ଦେଉଛନ୍ତି, ଦୁଇଟା ଗ୍ୟାପ୍ ରହିଯାଉଛି। ଯିଏ ଟ୍ରାଙ୍କୁଲାଇଜ୍ କରୁଛି, ସେ ଡ୍ରଗ୍ ଉପରେ ଜାଣିନାହାନ୍ତି କି ସେ କେମିତି ଟ୍ରାଙ୍କୁଲାଇଜ୍ କଲା ପରେ ଯେଉଁ ଜୀବଜନ୍ତୁର, ବାଘ କି ହାତୀର ସ୍ଥିତି କ'ଣ ରହେ, କେମିତି ଚିକିତ୍ସା ହେବ ଜାଣିନାହାନ୍ତି। ତେଣୁ ଜଣେ ଭେଟନାରିଆନକୁ ଆଟଲିଷ୍ଟ ଏକ୍ସପର୍ଟ ବସେଇକିରି କାମ କରିବା କଥା। ସବୁବେଳେ ହେଉଛି କି ନାହିଁ ମୁଁ ଜାଣିନି।
ଆଚ୍ଛା, ତେଣୁକରି ଟିକେ ସମସ୍ୟା ରହୁଛି। ଆଇଦର ଭେଟେନାରୀ କଲେଜରେ ୱାଇଲ୍ଡ ଲାଇଫ୍ରେ ଗୋଟେ ଖୋଲା ଯାଇକି ପିଲାଙ୍କୁ ପ୍ରଥମରୁ ଗ୍ରୁମିଂ କରନ୍ତୁ ଏ ବିଷୟରେ, କିମ୍ବା ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ସେମାନେ ତ ପାଠ ପଢ଼ୁନାହାନ୍ତି ଭେଟେନାରୀ, ଆନାସ୍ଥେସିଆ ଡ୍ରଗ୍କୁ ଦେବେ କ'ଣ?
ନାଇଁ, ଆଜିକାଲି ଗୋଟେ ଭଲ କଥା ହେଇଛି କ'ଣ କି ଆମର ଓଡ଼ିଶା ଭେଟନାରୀ କଲେଜର ଯେଉଁ ସର୍ଜରୀ ୱିଙ୍ଗ ଅଛି, ସର୍ଜରୀ ଡିପାର୍ଟମେଣ୍ଟର ପ୍ରଫେସର ଜଣେ ଅଧେ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇକରି ନନ୍ଦନକାନନ ଡକ୍ଟରଙ୍କ ସାଙ୍ଗରେ ସହାୟତାରେ, ପ୍ଲସ୍ ଆମର ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ହେଇଛି ମେଡ଼ିସିନ ଡିପାର୍ଟମେଣ୍ଟର, ଯେଉଁଟାକି ସେଣ୍ଟ୍ରାଲ ଜୁ ଅଥରିଟିର ଫଣ୍ଡିଙ୍ଗସରେ। ତେଣୁ ଆମେ ଏବେ ଟିକେ ବେଟର୍ ଅଛି କି ଆମର ଯେଉଁ ଟିମ୍ଟା ଅଛି ଇନଭଲ୍ଭ କରିକିରି ୱାଇଲ୍ଡ ଲାଇଫ୍ ଆସ୍ପେକ୍ଟସ୍ ଯଦି ଓଡ଼ିଶାରେ ଡିଲ୍ କରାଯାଏ।
ମାନେ ଇନଫ୍ରାଷ୍ଟ୍ରକ୍ଚର ଆପଣ ଯେଉଁଗୁଡ଼ା କହିଲେ ସେଇଟା ଭଲ, ମୁଁ ମନା କରୁନି। ଆପଣ ବେଳେ ଯାହା ଥିଲା ସୁବିଧା, ଆନୁଷଙ୍ଗିକ ସୁବିଧା ଥିଲା ହେଲ୍ଥ ପାଇଁ ହଉ ଯାହା, ସେମାନେ ନାହିଁ। ହୁଏତ ଆପଣଙ୍କ ବେଳେ ତିନିଟା, ଚାରିଟା, ପାଞ୍ଚଟା ଗନ୍ ଥିଲା, ନନ୍ଦନକାନନରେ ଗୋଟେ ବୋଧେ ରହୁଥିବ। ଏବେ ତ ବହୁତ ସଂଖ୍ୟାରେ ଗନ୍ ଅଛି। ତ ଟ୍ରାଙ୍କୁଲାଇଜ୍ କରିବାକୁ ଯେତିକି ଜଣ ଟ୍ରେନିଂ ପାଇଛନ୍ତି, ବର୍ତ୍ତମାନ ଫିଲ୍ଡରେ ସେତିକି ନାହାନ୍ତି ସାର୍, ସମସ୍ତେ ଆସୁନାହାନ୍ତି। ସେଇ ନନ୍ଦନକାନନ ଟିମ୍ ଆସି ଟ୍ରାଙ୍କୁଲାଇଜ୍ କଲେ 2000 ମାନେ 4 ଯଦି ଆପଣ ଯାଇ ଟ୍ରାଙ୍କୁଲାଇଜ୍ କରିଥିଲେ ଜୁଆଡ଼ରେ ସେମାନେ ସେତେବେଳେ ସେମିତି ପରିସ୍ଥିତି ସୁଧାର ହେଇନାହିଁ। ଗନ୍ ସଂଖ୍ୟା ବଢ଼ିଛି, ଟ୍ରେନିଂ ଲୋକ ସଂଖ୍ୟା ବଢ଼ିଥିବ, କିନ୍ତୁ ସେମିତି ସୁଧାର କିଛି ଘଟିନାହିଁ ଓଡ଼ିଶାରେ ବୋଲି ଆମେ ଯାହା ପରିସ୍ଥିତି କହୁଛି।
ଫରେଷ୍ଟ ଡିପାର୍ଟମେଣ୍ଟର ଅଥରିଟିକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କି ଯଦି ଯେମିତି ଆମର ଫରେଷ୍ଟର ଆଉ ରେଞ୍ଜ ଅଫିସରକୁ ଟ୍ରେନିଂ ଦିଆହେଉଛି ଟ୍ରାଙ୍କୁଲାଇଜେସନର, ଏଇଟା ଟ୍ରାଙ୍କୁଲାଇଜେସନ ମାନେ ଗୋଟେ ଗନ୍ଟା ମାନେ କିଛି ମାରିବା ପାଇଁ ନୁହେଁ।
ଏକ୍ଜାକ୍ଟଲି, ସେମାନେ ସେଟା ଖାଲି ବନ୍ଦ ରଖୁଛନ୍ତି।
ଗନ୍ ଭିତରେ ଗୋଟେ ଡାର୍ଟ ଥିବ, ଡାର୍ଟର ଡିଫରେଣ୍ଟ ସାଇଜ୍ ଅଛି, ସେ ଡାର୍ଟ ଭିତରେ କିଛି ଡ୍ରଗ୍।
ଡ୍ରଗ୍। ବଡ଼ ହେଉଛି ଡ୍ରଗ୍ ସାର୍, ଡ୍ରଗ୍ ତ ଆନାସ୍ଥେସିଆ।
ତାର କକଟେଲିଂ ମାନେ ଆଜିକାଲି ଦେଖିବେ, ଗୋଟିଏ ଡ୍ରଗ୍ ଧର ଜାଇଲାଜିନ୍ ହାଇଡ୍ରୋକ୍ଲୋରାଇଡ୍ ଦେଲେ ତାକୁ ଅସୁବିଧା ହେବ, ଟେମ୍ପରେଚର ବଢ଼ିଯିବ, ରେସ୍ପିରେସନ୍ ସ୍ଲୋ ହେଇଯିବ। ତେଣୁ ଜାଇଲାଜିନ୍ ହାଇଡ୍ରୋକ୍ଲୋରାଇଡ୍ ସାଙ୍ଗରେ କିଟାମିନ୍ ହାଇଡ୍ରୋକ୍ଲୋରାଇଡ୍ଟା ମିଶାଇଲେ ଜାଇଲାଜିନ୍ ଯେତେବେଳେ ଟେମ୍ପରେଚର ବଢ଼ିବ, କିଟାମିନ୍ କମେଇବ।
ପୁରା ମାନେ ପାଠ ସେ physiology, ଆନାଟୋମି, କ'ଣ କ'ଣ ହେଉଛି ଡ୍ରଗ୍, ସବୁ ଜିନିଷ ଜାଣିବାକୁ ପଡ଼ିବ।
ଇଏ respiration ତେଣୁ ଟେମ୍ପରେଚର ପଲ୍ସ ରେସ୍ପନ୍ସ, ଗୋଟେ ଡକ୍ଟରକୁ ଟିପିଆର୍, ଟେମ୍ପରେଚର ପଲ୍ସ ରେସ୍ପନ୍ସକୁ ମନିଟରିଂ କରାଯାଏ। ଆଉ ଏଠି ମୁଁ ଜାଣୁଛି ଭଲ ଟ୍ରାଙ୍କୁଲାଇଜେସନ୍ ବନ୍ଧୁକ ଚଲେଇ ଜାଣୁଛନ୍ତି। ଏବେ ମଧ୍ୟ ନନ୍ଦନକାନନ ଯେଉଁମାନେ କରୁଛନ୍ତି, ଆମର ଯିଏ ଡକ୍ଟର କରୁନାହାନ୍ତି, ମୁଁ ଭାବୁଛି, ମୁଁ ଅନୁରୋଧ କରୁଛି ତାଙ୍କୁ ଗୋଟେ ବଡ଼ିଂ ଭେଟ୍ସକୁ ଟ୍ରେନିଂ ଦିଆଯାଉ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଥିଲି, ୟଙ୍ଗ ଯେଉଁମାନେ ଅଛନ୍ତି ତାଙ୍କ ମୁଣ୍ଡରେ ଏଇ କୁର୍ମୀ ସବୁ ଭର୍ତ୍ତି କରାଯାଉ ଯେ ତାହେଲେ ଆଗେଇ ପାରିବେ।
ଟ୍ରାଙ୍କୁଲାଇଜେସନ୍ କରିକି। ୱାଇଲ୍ଡ ଲାଇଫ୍ର ଏକ୍ସପର୍ଟାଇଜ୍ ପାଠ ଆମର ଯେଉଁ ଦେଶରେ WIରେ ଅଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ India ଦେହରାଦୁନରେ ଅଛି, ଇଣ୍ଡିଆନ୍ ଭେଟନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଇଜ୍ଜତନଗରରେ ଅଛି ଉତ୍ତରପ୍ରଦେଶର। ଏ ଭଲ ଭଲ ଜାଗାକୁ ପଠେଇକିରି ଯଦି ବଡ଼ିଂ ଭେଟ୍ସ ଓଡ଼ିଶାରେ କରାଯାଏ।
ତାଙ୍କୁ ଟିକେ ଏକ୍ସପୋଜର ଦେଇକି ଆଉ ପ୍ରଥମରୁ ମାନେ ପାଠ ପଢ଼ିଲା ବେଳୁ ହିଁ ସ୍ପେଶାଲାଇଜ ବା କିମ୍ବା ସ୍ପେଶାଲାଇଜ କ୍ୟାଡର ତିଆରି କରନ୍ତେ।
କାରଣ ଦେଖନ୍ତୁ, ଆଜ୍ଞା, ଗୋଟେ କଥା ମୁଁ ଜାଣିଛି।
ଭେଟେନାରୀ ଡକ୍ଟରମାନଙ୍କୁ ନେଇକି ଯଦି ସବୁ ଜାଗାରେ ଅଲଗା ଅଲଗା ଅଛି, ତାଙ୍କ ପାଇଁ ଯଦି କରାଯିବ ତାହେଲେ ଭଲ ହୁଅନ୍ତା।
ମୁଁ ଗୋଟେ ୱାଇଲ୍ଡ ଲାଇଫ୍ର କମ୍ପେଣ୍ଡିୟମ୍ ପଢ଼ିଥିଲି, ଯିଏକି ଜଣେ ଫରେନ୍ ଅଥର ଲେଖିଥିଲେ, ଇଣ୍ଡିଆର ସବୁ ଷ୍ଟେଟ୍ ଉପରେ ଲେଖିଥିଲେ। ଯେତେବେଳେ ସେ ଓଡ଼ିଶା ଉପରେ ଲେଖିଥିଲେ, "If you have not seen Odisha, you have not seen India." ସେ ତାପରେ ବ୍ୟାଖ୍ୟା କରିଛନ୍ତି ଯେ ଇଣ୍ଡିଆର ଯାହା ଯାହା ଅଛି ଓଡ଼ିଶାରେ ଅଛି। ସେଇଠି ସେ ତ ପରିସଂଖ୍ୟାନ ଦେଲେ, ଓଡ଼ିଶାରେ ହାତୀ ଅଛି, ଓଡ଼ିଶାରେ ବଡ଼ ୱାଟର ବଡି ଅଛି, ସି କଷ୍ଟ ଅଛି, ବାଘ ବହୁତ, ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ଲିପାର୍ଡସ୍ ଅଛନ୍ତି, ବାଇସନ୍ ଅଛି, ଚଢ଼େଇ ସେମିତି ସବୁ ବଢ଼ିଆ ଅଛନ୍ତି, ପାଙ୍ଗୋଲିନ୍, ଏମିତି ସବୁ ବିଭିନ୍ନ କରି ପରିପୁଷ୍ଟ ଜଙ୍ଗଲ ରହିଛି।
ତିନିଟା କ୍ରୋକୋଡାଇଲ୍ ଅଛି। ପାହାଡ଼ ଅଛି, ସମୁଦ୍ର ଅଛି, ହ୍ରଦ ଅଛି, ସବୁ ମ୍ୟାଙ୍ଗ୍ରୋଭ
ଏଇଟାରେ ଯେତିକି ସେଫ୍ ଅଛି, ମାନେ ଅଦର ଷ୍ଟେଟ୍ରୁ ଯେତିକି ପୋଚିଂ ହେଇଯାଏ, ଓଡ଼ିଶାର ପୋଚିଂ ହେଲା ସତ୍ତ୍ୱେ ମଧ୍ୟ କିଛି ବେଟର୍ ଅଛି in compare to other states.
Sir, ଓଡ଼ିଶାରେ ଆପଣଙ୍କର ଅଭିଜ୍ଞତା ବା ତାପରେ ଯେତିକି ଆପଣ ମାନେ ଦେଖିଛନ୍ତି ପରିସ୍ଥିତିକୁ ନେଇକି, କେଉଁ କେଉଁ ଆନିମାଲ୍ ବିଶେଷ କରି ଏମାନେ ମଣିଷ ସାଙ୍ଗେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ଯାହାଫଳରେ ମଣିଷ ଜୀବନ ଏବଂ ସେଇ ଜନ୍ତୁର ଜୀବନ ଉଭୟ ବିପଦରେ ପଡ଼େ? ଆପଣ ମନେକର ଗ୍ରେଡ଼ିଂ କରିବେ, ନମ୍ବର 1, 2, 3, 4 କଲେ କିଏ କିଏ ଆସିବେ କହିଲେ?
ଓଡ଼ିଶାରେ ଆମେ ଦେଖିବାକୁ ଗଲେ ଏକ ନମ୍ବରରେ ଆସିବ ହାତୀ, କାରଣ ହାତୀର ସଂଖ୍ୟା ମଧ୍ୟ ଓଡ଼ିଶାରେ ଭଲ ରହିଛି। ତେଣୁ ବିଭିନ୍ନ ଜାଗାରୁ ଯଦିଓ ବହୁତ କାଜୁଆଲିଟିଜ୍ ହୁଏ, ଇଲେକ୍ଟ୍ରିକାଲ ଇଏ ହେଉ କି ଏ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି ସେଠୁ ଲାଇନ୍ ଛିଡ଼ିକିରି ହେଉ, ଟ୍ରେନ୍ ଆକ୍ସିଡେଣ୍ଟ ହେଉ, ପୋଚିଂ ହେଉ, ଏସବୁ ଯାହା ହଉ।
ସେଗୁଡ଼ାକୁ ଛାଡ଼, ମାନେ ଡାଇରେକ୍ଟ ବେନିଫିଟ୍ ନୁହଁ।
କିନ୍ତୁ ସେତିକି ଜେନେରାଲି କ'ଣ ହୁଏ, ସେତିକି ଜନ୍ମ ବି ହେଉଛି, ତେଣୁ ସଷ୍ଟେନ୍ ଅଛି।
ଠିକ୍ ଅଛି, ମୁଁ ସେଟା ଡେଭଲପମେଣ୍ଟ ୱାର୍କ ରହିବ, ଆମେ ତ ଆଉ ରେଳକୁ
ଏକ ନମ୍ବରରେ ହାତୀ, ଦୁଇ ନମ୍ବରରେ ଆମର ଆସିବ ମଙ୍କି। ମାନେ ମଣିଷ ମାରି ନ ଦଉ, ଛୋଟ ଛୁଆ ମାରିଛନ୍ତି, ବ୍ରହ୍ମପୁରରେ ମରିଛି। ତେଣୁ ମଙ୍କି ଗୋଟେ monkey Monkey is one of the naughtiest animal amidst all the wildlife, ଯେତେ ୱାଇଲ୍ଡ ଲାଇଫ୍।
monkey ଯୋଉଟା କାମୁଡ଼େ କୁଆଡ଼େ ଭୟଙ୍କର ଭାବରେ କାମୁଡ଼ନ୍ତି। ଆଉ ତାକୁ କୁଆଡ଼େ ଟ୍ରାଙ୍କୁଲାଇଜ କରିବା ଭାରି ଡିଫିକଲ୍ଟ।
ସେଇଟା ମୁଁ ଆପଣ ଶୁଣି ଖୁସି ହେବେ, ମୋ କ୍ୟାରିୟରରେ ମୁଁ ଯେତେବେଳେ ଟ୍ରାଙ୍କୁଲାଇଜିଂ ପ୍ରଥମ 2 ବର୍ଷ ଟିକେ ଡିଫିକଲ୍ଟ ଟ୍ରେନ୍ ହଉ ହଉ, ଯେତେବେଳେ ଏକ୍ସପର୍ଟାଇଜ୍ ଆସିଗଲା 2003-4 ବେଳକୁ, ଓଡ଼ିଶାର ପୁରପଲ୍ଲୀର ଯେତେ ଡିଷ୍ଟର୍ବିଂ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି ବିଭିନ୍ନ ଫରେଷ୍ଟ ହାବିଟାଟ୍ରେ ମୁଁ ଛାଡ଼ିଛି। 1000ଟା ମାଙ୍କଡ଼କୁ ମୁଁ ଟ୍ରାଙ୍କୁଲାଇଜ୍ କରିଥିଲି, ମଡ୍ 60 ଗନ୍ରେ ହଉ କି ମଡ୍ 40 ଗନ୍।
ଠିକ୍ ଅଛି, ମାନେ ଆପଣ 1000ଟାକୁ ଟ୍ରାଙ୍କୁଲାଇଜ କଲେ ବୋଲି ମୁଁ ପଚାରିଥିଲି କଷ୍ଟ।
ହଁ, ନାଇଁ, ସେଇଟା କ'ଣ ହୁଏ କି ନାଇଁ, ଶୁଣନ୍ତୁ, ଇଭିନ୍ ଓଲ୍ଡ ଟାଉନରେ ମଙ୍କି ମେନାସ୍ ଥିଲା, କଟକ ସହରରେ ଥିଲା।
ମଙ୍କିକୁ ଟ୍ରାଙ୍କୁଲାଇଜ କରିବା ଡେଫିନେଟଲି କଷ୍ଟ।
ଆମେ ବ୍ରହ୍ମପୁର ଛତ୍ରପୁରକୁ ଯାଇଛୁ, ସେଠିକାର କଲେକ୍ଟର ଆମକୁ ହେଲ୍ପ କରନ୍ତି।
ପୁରୀର ଆମର ଦେଖିଲୁ, ଇଭିନ୍ କୋଣାର୍କରେ ମନ୍ଦିର ମାନେ ଟୁରିଷ୍ଟକୁ ପ୍ରୋବ୍ଲେମ୍ କରେ, ସେଠି ଆମେ ମେଲ୍ଟାକୁ କଣ୍ଟ୍ରୋଲ ମାନେ ଟ୍ରାଙ୍କୁଲାଇଜ୍ କରି ନେଇ ଆସୁ। ସେଟା ଏକ୍ସପର୍ଟାଇଜ୍ ଦରକାର। ପରଫେକ୍ଟଲି ମାଙ୍କଡ଼ର ପିଚାରେ ବାଜିବାର ଅଛି, ଛାତିରେ ବାଜିଲେ ମରିଯିବ। ତେଣୁ ଏସବୁ କଥା ମାଙ୍କଡ଼ ଦୁଇରେ ଆସିବ। ତିନିରେ ହେଉଛି ଲିପାର୍ଡ଼, ଚାରିରେ ହେଉଛି ବିୟର, ପାଞ୍ଚରେ ହେଉଛି ୱାଇଲ୍ଡ ବୋର୍। ଏଇସବୁ ଜନ୍ତୁ ମଣିଷ ପାଖକୁ ଆସିଲେ ମଣିଷ ମାରିପାରିବେ, ଘର ଭାଙ୍ଗିପାରିବେ, ପ୍ରପର୍ଟି ଲସ୍
ସେମାନେ ସମସ୍ତେ ମଣିଷକୁ ମାରିଲା ଭଳିଆ କ୍ଷମତା ରଖିଛନ୍ତି।
ହଁ, ଲିପାର୍ଡ଼ ତ ଛୋଟ ସାଇଜ୍, ଗୋଟେ ବଡ଼ ଆଡଲ୍ଟକୁ ମାନେ ମାରିକିରି ତା ବେକକୁ ଧରି ଟାଣି ଟାଣି 1 କିଲୋମିଟର ନେଇପାରେ। ଆପଣ you won't believe, ତାର ମଣିଷର ବଡି ୱେଟ୍ 100 କେଜି କି 90 କେଜି କି 80 କେଜି, ଲିପାର୍ଡ଼ର ବଡି ୱେଟ୍ 70 କେଜି କି କେତେ 65 କେଜି। ସେ ସେତିକିର ବଡ଼ିର ସେ ଟାଣି ଟାଣିକା 1 କିଲୋମିଟର ନେଇପାରିବ। ଆଉ ଶିକାରଟା ହେଉଛି ପରଫେକ୍ଟ ତାଙ୍କର। ତେଣୁ ମଣିଷକୁ ସେଭ୍ କରିବାକୁ ହେଲେ ଆମେ ତାଙ୍କର ହାବିଟାଟ୍ର ମ୍ୟାନେଜମେଣ୍ଟ, ତାଙ୍କର ଫିଡ୍ସ, ତା ଜଙ୍ଗଲ ସୁରକ୍ଷା।
ଏଇ ଜନ୍ତୁ ସବୁ ଆପଣ କହିଲେ, କୋଉ କୋଉ ଜନ୍ତୁମାନଙ୍କୁ ଆପଣ ନିଜେ ମାନେ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି? ମାନେ କୋଉ ଜାଗାରେ ଡକା ହେଇଥିବ, ଆପଣ ତାଙ୍କୁ ସକ୍ସେସଫୁଲି?
ମୁଁ ସମ୍ବଲପୁରରେ ଅନେକ ହାତୀକୁ ଡିଲ୍ କରିଛି, ସେଠିକାର ଡିଏଫ୍ଓ ଆମକୁ ସହଯୋଗ କରନ୍ତି। ସୁବର୍ଣ୍ଣପୁରରେ ବହୁତ ହାତୀକୁ ଇଏ କରିଛୁ। ତାପରେ ବ୍ରହ୍ମପୁରରେ ମଧ୍ୟ କରିଛୁ ହାତୀକୁ ଇଏ। ଆଠଗଡ଼ରେ ଗୋଟେ ହାତୀ କାଦୁଅରେ ପଡ଼ିଯାଇଥିଲା, ଦୁଇଟା ହାତୀ, ମୁଁ ଗୋଟାକୁ ସର୍ଭାଇଭ୍ କରିବା ସକ୍ଷମ ହେଲି, ଆଉ ଗୋଟେ କୋଲାପ୍ସ କରିଗଲା, କାରଣ ସେ 2-3 ଦିନ ମଡ଼ରେ ରହିଗଲା। ଆମେ ତା ଟେକ୍ନୋଲୋଜି ବାହାର କରି ତହସିଲଦାରକୁ ଆଣି, ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟକୁ ଆଣି, ଗୋଟେ ଦୁଇଟା ବଡ଼ ବଡ଼ ହାତୀ ଯଦି ପଙ୍କରେ ପଡ଼ିଯାଇଛନ୍ତି, ଛୋଟ ପୁଲଟା, ସିଏ ବି ୱାଇଲ୍ଡ ଆନିମଲ୍, ସିଏ ମଣିଷ ମାରିପାରିବେ। ତେଣୁ ଟେକ୍ନୋଲୋଜିକାଲି ଆମେ ଟ୍ରାଙ୍କୁଲାଇଜ୍ କଲେ ଆନିମଲ୍ ମରିଯିବ।
ପାଖକୁ ଯାଇ
ତେଣୁ ବହୁତ କେୟାରଫୁଲି ଆମକୁ ତାକୁ ସେ ଅପରେସନରେ ଆମେ ଗୋଟେ ହାତୀକୁ ବଞ୍ଚେଇ ପାରିଲୁ।
ସେଇ ପାଖରେ ଯାଇକି ମାନେ କାଦୁଅ ଭିତରେ ସାଲାଇନ୍ ଦେବାଟା?
ନାଇଁ, ସେଟାକୁ ଆମେ କେତେ ମାନେ ବହୁତ କାମ କଲୁ ଦୂରରୁ ଡାର୍ଟ କରିକିରି। ଆମର ଦୁଇଟା ପ୍ରକାର ସିଡେସନ୍ ଅଛି। ଗୋଟେ ହେଉଛି ହାତୀ ଡାଉନ୍ ହେଇଯିବ, ସେଟା କଡ଼ା ଜିନିଷ, ସେଟା ଆମେ ରହିକିରି ଆମ ଡକ୍ଟର ଟିମ୍ ରହି ମନିଟରିଂ କରୁ। ଆଉ ଗୋଟେ ହେଉଛି ଜାଇଲାଜିନ୍ ଆଣ୍ଡ ହାଇଡ୍ରୋକ୍ଲୋରାଇଡ୍ କକଟେଲିଂ ଦେଲେ ସେ ଷ୍ଟାଣ୍ଡିଂ ସିଡେସନରେ ରହିବ, ସେ ଆମକୁ 45 ମିନିଟ୍ସରୁ 1 ଆୱାର ଦେବ। ତେଣୁ ତା ଦେହରେ ଦୌଡ଼ି ଫୌଡ଼ି ଆଣି ଟଣାଝିଙ୍କା କରି ଉଠେଇ ଆଣୁ। ବା ଆଜିକାଲି ଯେମିତି କଲେଣି ହାଇଡ୍ରା ବା ଇଏରେ ଯେଉଁ ଲିଫ୍ଟ କରିଦେଉଛନ୍ତି, ଫରେନ୍ କଣ୍ଟ୍ରିଜରେ ଏୟାର ଲିଫ୍ଟ କରୁଛନ୍ତି ହେଲିକପ୍ଟରରୁ।
ସେତେବେଳେ ସେତେ ବି ନଥିଲା।
ଏସବୁ ଜିନିଷ ହେଉଛି ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ। ତେଣୁ ଛୋଟ ଆନିମଲକୁ ଉଠେଇ ନେବାଟା ସହଜ, ହାତୀ ଭଳିଆ ଗୋଟେ 4ରୁ 5 ଟନ୍ ଆନିମଲକୁ ମ୍ୟାନ୍ୟୁଭର କରିକିରି ଉଠେଇ ନେବାଟାକୁ ବହୁତ ଟେକ୍ନୋଲୋଜି ଦରକାର।
ଏବଂ ସିଏ ଯେଉଁ ଭଳିଆ ରାଗିକି ଥିବ, ସେତେବେଳକୁ ମଣିଷ ଗଲା ମାନେ ତାଙ୍କୁ ମଧ୍ୟ କ୍ଷତି କରିପାରେ। ଯେ ପାଣି ଭିତରେ ସାଲାଇନ୍ ବୋତଲ ଧରି ଠିଆ ହେବା, ଯାଇକି ଚିକିତ୍ସା କରିବା, ଯେଉଁଟା ସମ୍ବଲପୁରରେ ଆମେ 2-3 ମାସ ତଳେ ଦେଖିଥିଲେ, ସେଇଟା କେତେ ଦୂର ସାର୍ ଆପଣଙ୍କ ମତରେ ମାନେ ଜଷ୍ଟିଫାଏଡ଼୍ ବା ନା?
ମୋ ଅତୀତରେ କିଛି ମିଡ଼ିଆ ବନ୍ଧୁମାନେ ମୋତେ ଡାକିଥିଲେ, ମୁଁ କହିଥିଲି ସେଟା ହେଉଛି ଆକ୍ଚୁଆଲି ନିଜର ବୁଦ୍ଧି, ଏକ୍ସପିରିଏନ୍ସ, ଏସବୁ ୱାଇଲ୍ଡ ଲାଇଫ୍ ଡିଲ୍ କରିବାର ବହୁତ ଦରକାର। ତାପରେ ଯୋଉ DFO ଅଛନ୍ତି,
ବିହେଭିୟର ବିଷୟ ଜାଣିବାକୁ ପଡ଼ିବ, ତା ଭିତରେ ଜାଣିବାକୁ ପଡ଼ିବ ମାନେ ଏବଂ ତାଙ୍କର ହେଲ୍ଥ ଆସ୍ପେକ୍ଟ ବି ଜାଣିବାକୁ ପଡ଼ିବ।
ଲୋକାଲ ଲୋକାଲ ଡିଏଫ୍ଓ, ଲୋକାଲ ଭେଟ୍ସ, ଅନ୍ୟମାନଙ୍କୁ ରେଞ୍ଜ ଅଫିସର ଯେମିତି ତାଙ୍କୁ ଟିମ୍ ଗଢ଼ୁଛନ୍ତି, ଓଡ଼ିଶାର ଯେଉଁମାନେ କାମ କରୁଛନ୍ତି ଏକ୍ସପର୍ଟାଇଜ ଲୋକଙ୍କର ଓପିନିଅନ୍ ନେବା କଥା।
ଯୋଉଟା ଆପଣଙ୍କର ସୁବିଧା ହେଉଥିଲା।
ମୁଁ କହିବି ସେଠି ଯଦି ହାତୀଟା ମାତ୍ର ଥିଲା ଧରନ୍ତୁ 30 ଫିଟ୍ କି 25 ଫିଟ୍ ଏମିତି ଭିତରେ ଡିଷ୍ଟାନ୍ସରେ, ସେଠି ଗୋଟେ ରାସ୍ତା କରି ଦେଇଯାଇଥାନ୍ତା।
ପାଖରେ ଥିଲା,
ସେ ତା ଭିତରୁ କାଦୁଅ ଭିତରକୁ ଡାକ୍ତର ଯାଇ ପାଣିରେ ପଶି ଇଞ୍ଜେକ୍ସନ୍ ଦେବା କ'ଣ ଦରକାର ଥିଲା? ତା ଦ୍ୱାରା ଆନିମଲକୁ ସକ୍, ହ୍ୟୁମାନକୁ ବି ପ୍ରୋବ୍ଲେମ୍। ତେଣୁ କ'ଣ ହେଇଥାନ୍ତା, ହାତୀକୁ ଉପରକୁ ନେଇ ଆସିଥାନ୍ତା ଯଦି ରାସ୍ତାଟାକୁ ଡେଭଲପ୍ କରିଦିଆ ହେଇଥାନ୍ତା, ଗୋଟେ ସ୍ଲୋପ୍ କରିକିରି, ତାପରେ ଗୋଟେ ସେ ପଟା ଫଟା ଦେଇକିରି ହାତୀକୁ ଉଠେଇ ଆଣିକି
ହାତୀର ଜୀବନ ବଞ୍ଚିବାକୁ ଯାଇ ଯଦି ଟଙ୍କା 30,000 ଖର୍ଚ୍ଚ ହେଲା, ମରମ ଫରମ ଧରା ଧରା ବାଲି ଫାଲି ପକେଇ ଦରକାର ପଡ଼ିଲେ କରାଯାଇ ପାରିଥାନ୍ତା।
ସେଟା ଗୋଟେ କରାଯାଇ ପାରିଥାନ୍ତା। ଆଉ ଯେଉଁଟାକ ଆମର ଏଠି ମହାନଦୀର ଯେଉଁ ବ୍ରିଜ୍ ପାଖରେ ଯେଉଁ ହାତୀଟା ପାଣିରେ ଥିଲା, ସେଇଟା ସେ ପୋଲ ପାଖାପାଖି ଆସିଯାଇଥିଲା।
ମୁଣ୍ଡଳି ପାଖରେ ଯେଉଁ ଦୁର୍ଘଟଣା ହେଇଥିଲା,
ତେଣୁ ସେଠି ଟିକେ ବେଟର ମ୍ୟାନେଜମେଣ୍ଟ ହେଇଥିଲେ ହୁଏତ ହାତୀଟାକୁ ଆମେ ଯେମିତି ଏଠି ହାଇଡ୍ରା ଲିଫ୍ଟ କରୁଛି, ସେଇଟା ଯଦି ହାତୀକୁ କେଉଁଠି ଟାଉଚେନ୍ ଦେଇକି
ନେଇକି ଖାଲି ତ ବ୍ରିଜ ବନ୍ଦ କରିଥିଲେ ଦିପଟ ସାଇଡରୁ।
ତାପରେ ମିଡ଼ିଆ ବାଲା ମାନେ ବହୁତ ଯିବା ଦରକାର। ମିଡ଼ିଆରେ ବି ୱାଇଲ୍ଡ ଲାଇଫକୁ ଟ୍ରେନିଂ ଦେବା ଦରକାର କି ସେମାନେ କେଉଁ କେଉଁ ଜୀବଜନ୍ତୁକୁ କେତେ ଦୂରରୁ ଫଟୋଗ୍ରାଫି ନେବେ, କେମିତି, ନହେଲେ ସେଠି ଆମେ ମିଡ଼ିଆ ଭାଇଙ୍କୁ ଲୁଜ୍ କଲେ। ତେଣୁ ମେନି ଥିଙ୍ଗସ୍ ଆର୍ there. ଯେତେବେଳେ forest department, police department, media, common public ଆଉ ଭେଟନାରୀ ଡିପାର୍ଟମେଣ୍ଟ ମିଳିତ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟଟା ଭେରି ଡିଫିକଲ୍ଟ ଜବ୍।
ସମସ୍ତଙ୍କର ମିଳିତ ଉଦ୍ୟମ ହେବା ଦରକାର।
ଆଉ ଯେତେବେଳେ ଗୋଟେ ଡିଲ୍ କରାହେଉଛି ଟାଇଗରକୁ, ଏଲିଫାଣ୍ଟକୁ, ମୋଷ୍ଟ
ହାତୀକୁ ଛାଡ଼ିଲେ ଆଉ କୋଉ ଯୋଉ କହିଲେ, ଯୋଉ କଥା ନାଁ ସବୁ କହୁଥିଲେ?
ଲିପାର୍ଡ ଗୋଟେ ବ୍ରହ୍ମପୁର ଶାନ୍ତିନଗର ଗୋଟେ ଲିପାର୍ଡକୁ ସେମିତି ହ୍ୟୁମାନ କ୍ରାଉଡ୍ ଭିତରେ ଜଣ ଘରକୁ ପଶି ଯାଇଥିଲା। ହଜାର ହଜାର ଲୋକ, 30,000 ଲୋକ ଭିତରେ ମୁଁ ଅପରେଟ୍ କଲି। ସେ ଲିପାର୍ଡକୁ ରେସ୍କ୍ୟୁ କରି ଆଣିଲି, କିନ୍ତୁ ସେ ଦିନ ଦିନ ଭିତରେ କୋଲାପ୍ସ କରିଗଲା, କାରଣ ସେ ୱାଇଲ୍ଡ ଆନିମଲ୍ ସକ୍ ହେଇଯାଏ।
ଷ୍ଟ୍ରେସ୍ ରହୁଛନ୍ତି।
ସେ ଯେତେ ସାଲାଇନ୍ ଫାଲାଇନ୍ ଦେଲେ ବେଳେବେଳେ ମାନେ ଏତେ ଭୟଭୀତ ହେଇଯାନ୍ତି। ହରିଣ ଜାଣିଥିବେ, କେତେଟା ଭେରାଇଟି ହରିଣ ଅଛନ୍ତି।
ଧରିଲେ କୁଆଡ଼େ ମରିଯାଆନ୍ତି।
ଲୋକ ଡିଷ୍ଟର୍ବରେ ତା ଭିତରେ ମରିଯିବେ।
କୁଣ୍ଡେଇ ପକେଇଲେ
ସକ୍ରେ ମରିଯିବେ। ସେଟା ତ ଆମେ ଅତୀତରେ ବି ଡିସ୍କସନ୍ କରିଛେ। ତେଣୁ ଆମେ ୱାଇଲ୍ଡ ଆନିମଲକୁ ବହୁତ କେୟାରଫୁଲି ଡିଲ୍ କରିବା କଥା। ଆଉ ହ୍ୟୁମାନ୍ସ କଲେ କ'ଣ ହେବ, ବେଟର ଜନ୍ତୁଟି ବଞ୍ଚିଯିବ, ହ୍ୟୁମାନ୍ ମାନେ ବି ଇଞ୍ଜୁରି।
କେବେ ପ୍ରୋବ୍ଲେମ କୋଉଠି ତ ଡାକିଥିବେ?
ବିୟର ଗୋଟେ ମୋର ତ ଅତୀତରେ ବହୁତ କେସ୍ରେ ମୁଁ ଡିଲ୍ କରିଛି। ହାତୀ ଯେମିତି 50-100 ମୁଁ ଡିଲ୍ କରିଛି ଜଙ୍ଗଲରେ ରାଦର ଦାନ୍ ଜୁ। ସେ ହାତୀକୁ ମଧ୍ୟ ମୁଁ ପ୍ରଥମ ଲୋକ ଯିଏକି ଟ୍ରାନ୍ସପଣ୍ଡର ଦେଇଛି ତା କାନରେ, ଯେଉଁଟାକି ତାର ଯେତେ ମାନେ ହାତୀ ଓଡ଼ିଶାରେ ଆସନ୍ତି ବାହାର ପ୍ରଦେଶରୁ, ପୋଷା ହାତୀ, ତାଙ୍କର ପରିସଂଖ୍ୟାନ ନଥିଲା ଓଡ଼ିଶାରେ। ମୋରି ବେଳରୁ ମୋତେ ପଠାଇଥିଲା ବାହାରକୁ। ମୁଁ ବକ୍ସା ଟାଇଗର ଯେଉଁଟା ଟ୍ରେନିଂ ପ୍ରୋଗ୍ରାମ ଟ୍ରେନିଂ ନେଇ ଆସିଥିଲି। ତେଣୁ ଟ୍ରାନ୍ସପଣ୍ଡର ତାର ଯେଉଁ ଇଏ ଦିଆହେଇଥିଲା ଏଇଠି ନେକ୍ ପାଖରେ।
ତେଣୁ ସେଇଥିରେ ଆମେ ନମ୍ବର ଜାଣିପାରୁ ଗୋଟେ ରିଡର ପକେଇଲେ।
ସାର୍, ମୁଁ କହିବା କଥା, କେଉଁଠି କେଉଁଠି ଏମିତି ତ ବିୟର ମାନେ ଭାଲୁ ଆଗରେ ପଶିଗଲା, ଗାଁ ଲୋକଙ୍କୁ ଆକ୍ରମଣ କଲାଣି, କେଉଁଠି ଆପଣଙ୍କୁ ଡକା ହେଇଥିବ, ଆପଣ ଯାଇଥିବେ, ଭାଲୁ ଆପଣ କରିଥିବେ।
ଯାଜପୁର ପାଣିକୋଇଲିରେ ଗୋଟେ ଭାଲୁ ସେ ପୁରା ଏତେ 40 ଖଣ୍ଡେ ଲୋକଙ୍କୁ ଇଞ୍ଜୁରି କରିଦେଲା ଏବଂ ପୁରା ଜନବସତି ଭିତରେ ସେ ଗାଁଟା ନାମ ଗୋଟେ ଭାଲୁ 40 ଲୋକ ଇଞ୍ଜୁରି କରି, it was in hot news.
ମାନେ ଗୋଟେ ଭାଲୁ 40 ଲୋକଙ୍କୁ injury କଲା?
ସେଟା ମଧ୍ୟ ବହୁତ ଅନେକ ମିଡ଼ିଆ ମୋର କଭରେଜ ସେତେବେଳେ ଦେଇଥିଲେ। ମୁଁ ଗୋଟେ ଟିମ୍ ନେଇ ନନ୍ଦନକାନନ ଯାଇକିରି ସେ ଗ୍ରାମବାସୀ ସମସ୍ତଙ୍କୁ କହିଲି ଛାତ ଉପରେ ରୁହନ୍ତୁ, କାରଣ ସେ ଗୋଟେ ବାଇଗଣ ବାଡ଼ିରେ ପଶିଯାଇଥିଲା। ମୁଁ ଗୋଟେ ଛପର ଘରେ ଚଢ଼ିକିରି ତାକୁ ଟ୍ରାଙ୍କୁଲାଇଜ୍ କଲି। ତ ଫାଷ୍ଟ ସଟ୍ଟା ମିସ୍ କଲା। ତଳେ ମୋର ଗୋଟେ ଲୋକ ସେତେବେଳକୁ ଥିଲା, ଗୋଟେ ଟାଣୁଆ ଲୋକ, ନନ୍ଦନକାନନ ଦୁଇଟା ଟାଣୁଆ ଲୋକ ଯାଇଥିଲେ, ଭାଲୁ ତାଙ୍କୁ ପଶି ଆସିଲା। ତେଣୁ ମୁଁ ସେଠୁ ଡେଇଁକିରି ଗୋଟେ ସଟ୍ ମାରିଲି, ଆଗ ଭାଲୁକୁ ଡିଷ୍ଟର୍ବ କରିଦେଲୁ। ତେଣୁ ତାକୁ ଇଞ୍ଜୁରି ହେଲା, ତାକୁ ପଠେଇଲି ହସ୍ପିଟାଲ, ପୁଣି ଅପରେସନ୍ କଲି, ଛାଡ଼ିଲିନି। ସବୁ ଲୋକଙ୍କୁ ନେଇଗଲୁ ଘର ଛପର ଉପରକୁ। ତାର ଭାଲୁ ପୁଣି ତାକୁ ଖାଦ୍ୟ ଫାଦ୍ୟ ଦେଇ ଆଟ୍ରାକ୍ଟ କରି ଡକେଇ ପୁଣି ଗୋଟେ ଟ୍ରାଙ୍କୁଲାଇଜ୍ କରିକିରି ସିଡେସନ୍ କରି ଆଣିକିରି ଚଣ୍ଡିଖୋଲ ଜଙ୍ଗଲରେ ଛାଡ଼ିଲୁ, କାରଣ ସେ ରିହାବିଟେଟ୍ କରିବାକୁ ପଡ଼େ। ଯେହେତୁ ସେ ସେଇ ପାଖ ଜଙ୍ଗଲକୁ ଯାଇଥିବାର ପସିବିଲିଟି କରାଗଲା, ଆମେ ଯେଉଁ ପାଖାପାଖି ଜଙ୍ଗଲ ସେଇ ଜଙ୍ଗଲ ପାଖରେ ଛାଡ଼ିଦେଲେ ହୁଏତ ଭାଲୁର ଆକ୍ସେପ୍ଟାନ୍ସ ଅଛି। ଲିପାର୍ଡ଼ ମାନେ ଲିପାର୍ଡ଼ର ବେଳେବେଳେ ମା ପାଖରୁ ଅଲଗା ହେଲେ ଆକ୍ସେପ୍ଟାନ୍ସ ନଥାଏ।
କିନ୍ତୁ ସାର୍, ମାନେ ଦଳଗତ ଭାବରେ ମାନେ ଯେଉଁ ସମସ୍ୟା ଛୋଟିଆ ଜନ୍ତୁ ହେଇପାରେ, କିନ୍ତୁ ବେଶୀ ଇଞ୍ଜୁରି କରୁଛି ଯେଉଁ ୱାଇଲ୍ଡ ବୋର୍ କଥା ପଡ଼ିଲା ବାରହାମାନଙ୍କୁ, ସେଇଟା ଭାରି ସମସ୍ୟା ଆପଣଙ୍କୁ ଲାଗୁନି? ଅନେକ ସମୟରେ ଚାଷୀମାନେ କିଛି କରି ବି ପାରିବେନି, ସକାଳୁ ସକାଳୁ ଯାଇଥିବେ, ଯେଉଁ ଭଳିଆ ତାଙ୍କୁ ଆଟାକ୍ କରିଛନ୍ତି ପୁରା ତାଙ୍କର।
ଆପଣ ଯେମିତି ଯେଉଁ ଯେଉଁ ଫଳକୁ ଭଲ ପାଆନ୍ତି ୱାଇଲ୍ଡ ବୋର୍ସ ମାନେ କନ୍ଦମୂଳ ଏ ଯେଉଁ ଇଏ ଫିଏ, ସେ ଜମି ପାଖରେ ଯେଉଁମାନେ ଚାଷୀ ବାସୀ ଥାଆନ୍ତି ସେମାନେ ତଡ଼ାତଡ଼ି ଏସବୁ ନଷ୍ଟ କରନ୍ତି, କ୍ରପ୍ ଫ୍ରପ୍ ଇଏ କଲେ।
ବହୁତ କ୍ରପ୍ ଡ୍ୟାମେଜ୍ କରନ୍ତି।
ତେଣୁ ସେଠି ଗୋଟେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟ ହୁଏ ଏବଂ ସେମାନେ ଏତେ ତାଗଡ଼ା, ତାର ଯେ ଅଣ୍ଡିରା ଯିଏ ସେ ବହୁତ ମାନେ ପାୱାରଫୁଲ୍। ଇଭେନ୍ ବେଳେବେଳେ ବାଘ ୱାଇଲ୍ଡ ବୋର୍ ଏବଂ ଲିପାର୍ଡ ବା ଆରବିଟି ଝଗଡ଼ାରେ ଆରବିଟି ମରିଛି, ୱାଇଲ୍ଡ ବୋର୍ ମରିଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ସେମାନେ, ଆଉ ସେମାନେ ହ୍ୟୁମାନକୁ ବି ମାରିବାର ନଜିର ରହିଛି।
ବଳୁଆ ମଧ୍ୟ। ଆଉ ବହୁତ କେସ୍ ଅଛି, ରିପୋର୍ଟ ଅଛି, ମଣିଷକୁ ମାରି ଦେଇଥିବେ।
ତେଣୁ ସେଇ କେସ୍ ତେଣୁ ତାକୁ ତାର ମୋଟା ଚମଡ଼ା ଆମକୁ ଟ୍ରାଙ୍କୁଲାଇଜ୍ କରିବା ପରେ ୱାଇଲ୍ଡ ବୋର୍କୁ ଭାରି ଅସୁବିଧା ହୁଏ। ତେଣୁ କୌଣସି ତାର ନିଡିଲ୍ ମୋଟା ଏବଂ ଲମ୍ବା ଅଛି, ଆମେ ତାକୁ କଣ୍ଟ୍ରୋଲ ବି କରିପାରୁ।
ତ ଏବେ ଆଗକୁ ମାନେ ଆପଣ ଯେମିତି କରୁଥିଲେ ଆମେ ଦେଖିଲୁଣି ଯାହା ଠିକ୍ ଅଛି, ନନ୍ଦନକାନନ ଯିଏ ପୋଷ୍ଟିଂ ପାଇଲେ ଡାକ୍ତର ସେ ତ ବାଧ୍ୟ କାମ କରିବେ, ତାଙ୍କ ଡେପୁଟେସନ୍ ଯାଉଛନ୍ତି। କିନ୍ତୁ ଆପଣଙ୍କ ଭଳିଆ ଆଜି ମୋବାଇଲ ଗୋଟେ ଟିମ୍ ହେଇଥିବ, ସେମିତି ଆମେ ଗୋଟେ ଦେଖୁନୁ ଯିଏକି ଡେଡିକେଟେଡ଼ ଟିମ୍, ଯିଏକି ସେଇଟା କ'ଣ ତାଙ୍କର କାମ ପରିସର ବଢ଼ିଛି ବା ଆପଣଙ୍କ ଭଳିଆ ଯେଉଁ ପ୍ୟାସନ୍ ବା ଗୋଟେ ଯେଉଁ ବାହାରିଥିଲା ସେଇଟା କମିଛି?
ସେଇଟା ତ ନିଜ ସମ୍ବନ୍ଧରେ କହିବା ଉଚିତ ନୁହଁ। ମୁଁ ଯେତେବେଳେ ମାନେ ୱାଇଲ୍ଡ ଲାଇଫ୍ର ବିଭିନ୍ନ ଅପରେସନାଲ୍ ଇଏରେ ଥିଲି ବା ମ୍ୟାନେଜମେଣ୍ଟରେ, ମୋ ପାଇଁ ସବୁ ସ୍ପେସିଫିକ୍ ଅର୍ଡ଼ର ହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟରୁ। ଚନ୍ଦକା ଜଙ୍ଗଲର ଇନଷ୍ଟାଣ୍ଟଲି କୌଣସି ଅଥରିଟିକୁ ପଚାରିବା ଦରକାର, it is standing order. If any animal comes to the human habitat and create some nuisances or casualties or property loss, ତାହେଲେ ଆପଣ ସିଧା ପଳେଇବେ। You get a report from the news report also, you proceed. Anybody telephones, you proceed with the team. ଆଉ ସେତେବେଳେ ଗୋଟେ ଆଣ୍ଟି ଡିଫେକ୍ସନ୍ ସ୍କ୍ୱାଡ଼ ଆମେ ପ୍ରଥମ ଗଢ଼ିଥିଲୁ, ତାର 5ଟା ଜୋନ୍ କରିଥିଲୁ, ବ୍ରହ୍ମପୁର, ସମ୍ବଲପୁର ଓ ବାଲେଶ୍ୱର ଏମିତି କରିକିରି। ଏବଂ ମୋ ପାଖରେ କ'ଣ ଥିଲା କି ଟାଇଗର ପାଇଁ ଦୁଇଟା ଲୋକ, ସ୍ନେକ୍ ପାଇଁ ଯିଏ ସ୍ନେକ୍ ଏକ୍ସପର୍ଟ, ମଙ୍କି ପାଇଁ ଦୁଇଟା ଲୋକ, ଏମିତି ଗୋଟେ ସ୍ପେସିଫାଇଡ଼ ହେଇକରି ବହୁତ ଇନଷ୍ଟ୍ରୁମେଣ୍ଟ ସବୁ ଆମେ ଇଣ୍ଡିଆରୁ ମଗେଇଥିଲୁ।
ଭଲ ଚାଲିଥିଲା।
ଆଉ Odisha was topping the list କି ଆମେ ଯେଉଁ ଡ୍ରଗ୍ ରଖୁଥିଲୁ, ଇମୋବିଲନ୍ ଡ୍ରଗ୍ର ଆମେ ନ୍ୟାସନାଲ୍ ଷ୍ଟକିଷ୍ଟ ଥିଲୁ। Xylazine hydrochloride, ketamine hydrochloride, eumine hydrochloride, ଏସବୁ ଯେଉଁ ଇମୋବିଲନ୍, ଏସବୁ ଜିନିଷ ଗୁଡ଼ାକ ଇଣ୍ଡିଆରେ ଏଇଟା ହେଉଛି ନାର୍କୋଟିକ୍ ଡ୍ରଗ୍ସ 1960 ଆକ୍ଟ ଅନୁସାରେ ଯିଏ ରଖିବେ ତାର ସବୁ ଆମେ ତାକୁ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେଉ, କେତେ ଡ୍ରଗ୍ ୟୁଜ୍ ହେଲା, ତା ଷ୍ଟକ୍ କ'ଣ, କେଉଁ ଷ୍ଟେଟ୍ କେତେ ରିସିଭ୍ କଲେ। ତେଣୁ ଇଣ୍ଡିଆର କେବଳ ନନ୍ଦନକାନନ ଷ୍ଟକିଷ୍ଟ ମୋ ନାଁରେ ସେତେବେଳେ ଥିଲା, ରଞ୍ଜିତ ସାମନ୍ତରାୟ। ସେଇ 8 ବର୍ଷ ମଧ୍ୟ ଆମେ ମେଣ୍ଟେନ୍ କରୁଥିଲୁ। ଏତେ ବଡ଼ ମନିଟରିଂଟାକୁ ଗୋଟେ ଭଲ ଟିମ୍ କଲେ ଓଡ଼ିଶାର ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟଟା ବେଟର୍ ରହିବ। Forest department, vets, administration, police ଏଗୁଡ଼ା ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଆଉ local public, mainly forester and ଯେଉଁମାନେ ଗାଇଡ଼ ଫରେଷ୍ଟର ଭିତରେ ରହନ୍ତି, ଯେଉଁମାନେ ପୁରୁଣା ପୁରଖା ଲୋକ ଅଛନ୍ତି, ଯେଉଁମାନେ ବାଟ ବତେଇ ଦିଅନ୍ତି କେଉଁ ଜଙ୍ଗଲ କେଉଁ ଜାଗାରେ କେଉଁ ଗଛ କେଉଁଠି ପାଣି କ'ଣ ଅଛି, ସିଏ ଆନିମଲକୁ ଆମେ ଲିଡ୍ କରେ, ସେମାନେ ମଧ୍ୟ ହେଲ୍ପ କରନ୍ତି।
ଆପଣ ହୁଏତ ପ୍ୟାଥଫାଇଣ୍ଡର ଥିଲେ, ପ୍ରଥମେ ଭେଟେନାରୀ ସେ କିଛି ରାସ୍ତା କରିଦେଇ ଗଲେ, ତ ଆପଣଙ୍କ ରାସ୍ତାରେ କେତେ ଲୋକ ଚାଲିଲେ ବା ଚାଲିଲେନି ସେ ତ ଆମେ ତ କାହାକୁ ବାଧ୍ୟତା କରିପାରିବାନି। ସମସ୍ତେ ଘର ଦ୍ୱାର ଛାଡ଼ିକି, ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ିକି ଯାଇକି ଜଙ୍ଗଲରେ ହାତୀ ପଛରେ ଗୋଡ଼େଇବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖାଗଲା କେଉଁଠି ନା କେଉଁଠି ସମସ୍ୟା ହେଲା ଯେ ପୋଷ୍ଟମର୍ଟମ୍ ବହୁତ ସମୟ ଜଣାପଡ଼ିଲା ବା ଭେଟେନାରୀ ମାନେ ଟିକେ ସବମିସିଭ୍ ହେଇଗଲେ ବା ଯାହା DFO ମାନେ ବା ଡିପାର୍ଟମେଣ୍ଟ କହିଲା ରିପୋର୍ଟ ସେମିତିଆ କଲେ। କାରଣ ହେଉଛି ତାଙ୍କ ରିପୋର୍ଟକୁ କେହି କୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନାହାନ୍ତି। ଆଜିକା ତାରିଖରେ ସାର୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆଜିକା ତାରିଖରେ ଓଡ଼ିଶାର କୌଣସି ଭେଟେନାରିଆନ୍ କୌଣସି କୋର୍ଟରେ ଠିଆ ହେଇକି ସାକ୍ଷୀ ମାନେ କରିନାହାନ୍ତି ଜନ୍ତୁର କ'ଣ ହେଲା କ'ଣ ନାହିଁ ବୋଲି। ହ୍ୟୁମାନ୍ ଡକ୍ଟର ଯିଏ ପୋଷ୍ଟମର୍ଟମ୍ କରନ୍ତି, ବହୁତ କେସ୍ ସେମାନେ କୋର୍ଟକୁ ଯାଆନ୍ତି, କିନ୍ତୁ ଭେଟେନାରୀ ମାନେ ଯାଉନାହାନ୍ତି। ତେଣୁ ଏଠି ଟିକେ ଆପଣଙ୍କୁ ଏଇ ବ୍ରେକ୍ଟା, ଏଇ ଜିନିଷଟା ଭାଙ୍ଗିବା ଦରକାର। ମାନେ ଯେତେ ସମାନ ବି ରହିବା ଦରକାର, ଟିକେ ଟିକେ ଇଗୋ କ୍ଲାସ୍ ହେବା ବି ଦରକାର ବୋଲି ମୁଁ ଭାବୁଛି। ଆପଣଙ୍କର ମତ କ'ଣ?
ମୋର ମତ ହେଉଛି, ପ୍ରଥମ କଥା ହେଲା ଯେଉଁ ଭେଟ୍ସ ମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରନ୍ତି ସେମାନେ ବହୁତ ଗୁଡ଼ୱିଲ୍ରେ କାମ କରିବାକୁ ପଡ଼େ। କାରଣ ଦେଖନ୍ତୁ, ଆକ୍ଚୁଆଲି ଯଦି ଆନିମଲ୍ ହଜବେଣ୍ଡ ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କର କମ୍ବାଇନ୍ ମିଟିଂ ହେଉଥାନ୍ତା, ଆକ୍ଚୁଆଲି ଦେଖିବାକୁ ଗଲେ ବନ୍ୟପ୍ରାଣୀଟା ହେଉଛି ଭେଟନାରୀ ଲୋକ ଡିଲ୍ କରିବା।
ଆନିମଲ୍ ହେଉଛି ଭେଟନାରୀର।
ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ ହେବା କଥା? ଫରେଷ୍ଟର ଜଙ୍ଗଲ ରହିଲା, କିନ୍ତୁ ମିନେରାଲ୍ସକୁ ବି ସେ ଡିଲ୍ କରୁଛନ୍ତି, ୱାଇଲ୍ଡ ଆନିମଲ୍ ଡିଲ୍, ଜଙ୍ଗଲରେ ପାଣି ରହିଲେ ବି ଡିଲ୍ କରୁଛନ୍ତି। ମାନେ ଜଙ୍ଗଲ ଭିତରେ ଯାହା ସବୁ ହେଲା ଫରେଷ୍ଟ ଡିପାର୍ଟମେଣ୍ଟ। କିନ୍ତୁ ଯେଉଁ ସେଗମେଣ୍ଟରେ ଯେମିତି ମିନେରାଲ ଟେକ୍ନୋଲୋଜିର ଡିପାର୍ଟମେଣ୍ଟ ଇଞ୍ଜିନିୟରଙ୍କୁ ନେଇକି କରୁଛନ୍ତି ବା ଆମେ ଯେମିତି ୱାଇଲ୍ଡ ଲାଇଫ୍ରେ ରହିଲୁ, ୱାଇଲ୍ଡ ଲାଇଫ୍ରୁ ଡିଲ୍ କରୁଛୁ, ସେଇଟା ପୁରା ସହମତି ଭିତ୍ତିକ ଏବଂ ଗୁଡ଼ୱିଲ୍ରେ ହେବା କଥା। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତ ଫରେଷ୍ଟଟାକୁ ସେମାନେ ଦେଖିବେ, ୱାଇଲ୍ଡ ଆନିମଲ୍ ତ ଆଉ ଫରେଷ୍ଟ ଭିତରେ ହିଁ ରହିବ। ତେଣୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଫରେଷ୍ଟ ଡିପାର୍ଟମେଣ୍ଟ ସେତିକି ଭାବରେ ଆପଣେଇ ନେବା କଥା ଭେଟ୍ସକୁ, ଭେଟ୍ସ ମାନେ ସେତିକି ଡେଡିକେଟେଡ୍ ହେଇ ଫରେଷ୍ଟ।
ଏକ୍ଜାକ୍ଟଲି, ମାନେ କହିବା କଥା, ଯଦି ଜଣେ ଭେଟନାରୀ କହୁଛନ୍ତି ଯେ ହାତୀରେ ଏଇଥିପାଇଁ ମଲା ବା କ'ଣ ମଲା, ତାକୁ ଏମାନେ ବାସ୍ କରିବାକୁ ଚେଷ୍ଟା କରିବା କଥା ନୁହେଁ।
ଇଭିନ୍ ସାଇଣ୍ଟିଫିକ୍ ପର୍ପସ୍ରେ ଆମେ ଯଦି ପୋଷ୍ଟମର୍ଟମ୍ କରୁଛେ, ଆହୁରି କ'ଣ ରହୁଛି ହାୟର ଲେଭେଲର କିଛି ମାନେ ଡାଟା ଡକୁମେଣ୍ଟ, ହ୍ୟୁମାନ୍ Human expert ମଧ୍ୟ ଡାକିପାରିବା।
We should be transparent.
ଟିସ୍ୟୁର ବାହାର କରିବା କ'ଣ ମାନେ ସାଇଣ୍ଟିଫିକ୍ ଜିନିଷରେ କିଛି ଅସୁବିଧା ନାହିଁ। ଫୋରେନ୍ସିକ୍ରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସମସ୍ତେ ମିଳିମିଶି କାମ କରିବା କଥା। ଆମେ ସେତେବେଳେ ଡାକୁଥିଲୁ ହ୍ୟୁମାନ୍ ଡକ୍ଟର ସର୍ଜରୀରେ। ଗୋଟେ ଟାଇଗର ସୀତା ଟାଇଗ୍ରେସକୁ ମୁଁ ଗୁଳିମାଡ଼ ହେଇକରି ଥିଲା ସାତକୋଶିଆ ଜଙ୍ଗଲରେ। ଆମେ ଟ୍ରାଙ୍କୁଲାଇଜ୍ କରି ମୁଁ ତାକୁ କ୍ଲୋଜ୍ ଗଲି, କାରଣ ସେ ତାର ଟିକେ ଦୌଡ଼ି ପାରୁନଥିଲା, ପଡ଼ିଯାଇଥିଲା, ତା ଜଙ୍ଘରେ ଗୁଳିମାଡ଼ ହେଇଯାଇଥିଲା। ତେଣୁ କେହି ଯାଉନଥିଲେ। ମୁଁ ଉପରୁ ତଳକୁ ଯାଇ ମୋର ଯେଉଁ 20 ଫୁଟ ରେଞ୍ଜ ଭିତରେ ପିସ୍ତଲ ଗନ୍ରେ ମୁଁ ତାକୁ ଟ୍ରାଙ୍କୁଲାଇଜ୍ କରି ଲିଫ୍ଟ କରି ଆଗ ରଖିଲୁ ସେଦିନ ପମ୍ପାସରରେ, ତାପରଦିନ ଆମେ ଆଣିଲୁ ଭୋର ଭୋର। ତେଣୁ ସେଟା 3 ବର୍ଷ ଆମ ପାଖରେ ରହିଲା। ସେଠି ଯେତେବେଳେ ଟେକ୍ନୋଲୋଜିକାଲ ଇଏ ଦରକାର ପଡ଼ିଲା, ଆମେ ସବୁ ଏକ୍ସପର୍ଟକୁ, ଇଭିନ୍ ସିଫାର ଏକ୍ସପର୍ଟକୁ, ମାନେ ତାଙ୍କ ମାଇକ୍ରୋବାୟୋଲୋଜିକାଲ ଡିପାର୍ଟମେଣ୍ଟକୁ ଇନଭଲ୍ଭ କଲୁ। ସର୍ଜରୀ ଡିପାର୍ଟମେଣ୍ଟ ଏସ୍ସିବିକୁ ମୁଁ ଯାଇଛି, କଥାବାର୍ତ୍ତା କରିଛୁ। ତ କମ୍ବାଇନ୍ ଚେଷ୍ଟା କରୁଥିଲୁ ବାଘଟାକୁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିଲାନି। 3 ବର୍ଷ ସର୍ଭାଇଭ୍ କଲା ପରେ ତାର ଯେଉଁ ପାରାପ୍ଲେଜିଆ ହେଇଗଲା ଦୁଇ ଗୋଡ଼, ଆପଣ ଜାଣିଥିବେ ସେ ସିଚୁଏସନ୍ରେ।
ସେଇଟା ଦରକାର। ମାନେ ଆମର ଜ୍ଞାନ କାହାଠୁ ନେବାର କିଛି ମାନେ ଅସୁବିଧା ନାହିଁ। ଆମେ we should be open, ନାଇଁ କି? ଆମ ମୁଣ୍ଡଟାକୁ ସବୁବେଳେ ଖୋଲା ରଖିବା ଦରକାର କାହାଠୁ କିଛି ସଂଗ୍ରହ କରିବା ପାଇଁ, ଗ୍ରହଣ କରିବା ପାଇଁ କି। ସେଥିପାଇଁ କହୁଛି ନା ଆମେ
ନାଇଁ, ଭେଟ୍ସ ମାନେ ଦରକାର ପଡ଼ିଲେ ବି ଇଭିନ୍ ଫରେଷ୍ଟର୍ସ ମାନେ ଯେଉଁ ପୁରୁଣା ଏକ୍ସପିରିଏନ୍ସ ଅଛି ୱାଇଲ୍ଡ ଲାଇଫ୍ରେ, ତାଙ୍କଠୁ ବି ଜ୍ଞାନ ନେବା କଥା। ଭେଟ୍ସ ମାନେ ଜ୍ଞାନ ନିଅନ୍ତୁ।
ହଁ, ନିଶ୍ଚୟ। ଫିଲ୍ଡରେ ତାଙ୍କର ଫିଲ୍ଡ ନଲେଜ ଅଛି। ନୂଆ ଯେ ଭେଟେନାରୀ ଯେ ଜଏନ୍ କରିବ, ସେ ମଧ୍ୟ ଓପନ୍ ରଖିବା ଦରକାର ଯେ ମୁଁ ତାଙ୍କଠୁ କିଛି ଶିଖିବି ସେ ଜିନିଷ।
ଆଉ ମେନ୍ କଥା ହେଉଛି, ବର୍ତ୍ତମାନ ନନ୍ଦନକାନନ ଯେହେତୁ ଆମ ଓଡ଼ିଶାରେ ଯେଉଁ ଏକ୍ସପର୍ଟ କହିଲେ ନନ୍ଦନକାନନ ଜୁରୁ ଯାଆନ୍ତି, ନନ୍ଦନକାନନ ଜୁରୁ ଡକ୍ଟର୍ସ ମାନେ ଟ୍ରାଙ୍କୁଲାଇଜ ବାହାରେ କରୁନାହାନ୍ତି ୱାଇଲ୍ଡରେ, ସେ କେବଳ ଜୁରେ କରୁଛନ୍ତି। ତେଣୁ ଯେଉଁ ସବ୍ ଷ୍ଟାଫ୍ ରହିଲେ ଆମର ଫରେଷ୍ଟର୍ସ କିନ୍ତୁ ସେ
କିଏ କିଏ ବି ଯାଉଛନ୍ତି, ଯୋଉଟା ଥିଲା ଡକ୍ଟର ରଞ୍ଜିତ ସାମନ୍ତରାୟଙ୍କ ବେଳେ ଚାଲିଥିଲା, ସେଇଟା କିନ୍ତୁ ଆଉ ନାହିଁ।
ନାଇଁ, ମୁଁ ଏତିକି ନିବେଦନ କରିବି, ବଡ଼ିଂ ଭେଟ୍ସ ମାନଙ୍କୁ ଏଇଟା ଟ୍ରେନିଂ ଦିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟ ଇଣ୍ଟରେଷ୍ଟ ନେଇ 10 ଜଣ ଯେମିତି ରେଞ୍ଜ ଅଫିସର ଦେଉଛନ୍ତି ଟ୍ରାଙ୍କୁଲାଇଜ, ଆମକୁ ଡାକନ୍ତୁ, ଆମେ ସବୁ ଗନ୍ ଚଲେଇକି ତାଙ୍କୁ ଦେଖେଇ ଦେବୁ ଯେ କ'ଣ କ'ଣ କଲେ ୱାଇଲ୍ଡ ଆନିମଲ୍, କେଉଁ ସ୍ପେସିଫିକ୍ ଆନିମଲ୍କୁ କେମିତି ଜଙ୍ଗଲରେ ଟ୍ରିଟ୍ କରିବ, କେଉଁ ଜାଗାରେ ରହିବ ଜନ୍ତୁ, କେମିତି ସିଡେଟେଡ୍ ପରିସ୍ଥିତିରେ ତାକୁ ମ୍ୟାନେଜ୍ କେମିତି କରିବ।
କେସ୍ ଷ୍ଟଡିଜ୍ ଆପଣମାନେ କେସ୍ study କରିଥିବେ, ତାକୁ କହିଲେ ଡିସ୍କସନ୍ କଲା ପରେ ସେମାନେ ହୁଏତ ଶିଖିପାରନ୍ତେ।
ଏଗୁଡ଼ା ଆମେ training ଗ୍ରାଉଣ୍ଡ ଲେଭେଲରେ ଜଣେ ଭେଟନାରୀ ସର୍ଜନ ଆଉ ଜଣେ ଏସିଏଫ୍ ବା ରେଞ୍ଜ ଅଫିସର, ଏ ଦୁଇ ଜଣ ମିଳିତ ଭାବରେ ଡାଇରେକ୍ଟଲି ଜଙ୍ଗଲ ମଧ୍ୟରେ ମନିଟର କରନ୍ତେ। ସବ୍ ଷ୍ଟାଫ୍ ମାନେ ଫରେଷ୍ଟର ଏବଂ ଆମ ଭେଟନାରୀ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, କଲେଜରେ ହେଉ ବା ଜୁରେ ହେଉ, ସେମାନେ ସହଯୋଗ କରି ୱାଇଲ୍ଡ ଆନିମଲର ମ୍ୟାନେଜମେଣ୍ଟ ଗୋଟେ ପରଫେକ୍ଟ ଲେଭେଲ, ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅପରେଟ୍ କରିବା ଦରକାର। ମୁଁ ସେଇଟା ଆଶା କରୁଛି।
ବନ ବିଭାଗ ଆଗରୁ ଯେମିତି ସାର୍ କହିଲେ ଯେ ଭେଟେନାରୀ ବିଭାଗ ତା ସାଙ୍ଗରେ ସମସ୍ତେ ସାମ୍ବାଦିକ ସମସ୍ତେ ମିଳିମିଶି କାମ କରିବା ଦରକାର। ତାହେଲେ ଯାଇକି ମାନେ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ, ମଣିଷ ଆଉ ବନ୍ୟପ୍ରାଣୀ ତା ଦ୍ୱନ୍ଦ୍ୱ କମିପାରିବ। ଦିନକୁ ଦିନ ମଣିଷ ସଂଖ୍ୟା ବଢ଼ୁଛି, କିଛି ବନ୍ୟପ୍ରାଣୀଙ୍କ ସଂଖ୍ୟା କମିଲେ ମଧ୍ୟ ନର୍ମାଲି ମଧ୍ୟ ଆମେ ଦେଖୁଛେ ଗ୍ରୋଥ୍ ମଧ୍ୟ ହେଉଛି, ବଢ଼ୁଛି। ନୂଆ ତ ଆମେ ସୁଯୋଗ ପାଇଲେନି, କୁମ୍ଭୀର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଆଉ କେବେ ଡାକିବା ସାର୍ଙ୍କୁ ଆଲୋଚନା କରିବା ପାଇଁକି। କିନ୍ତୁ ଆଜି ନେଚର ୱାଚ୍ ଏବଂ ଓଡ଼ିଶା ସମ୍ବାଦକୁ ସେ ଆମକୁ ସମୟ ଦେଇଥିଲେ। ପ୍ରୋବ୍ଲେମ୍ ଆନିମଲ୍ସ ଯାହା ଯାହା ୱାଇଲ୍ଡ ଲାଇଫ୍ ଅଛନ୍ତି, ଯେଉଁମାନେ ପ୍ରୋବ୍ଲେମ୍ ସୃଷ୍ଟି କରନ୍ତି ମଣିଷ ପାଇଁ, କେମିତି ତାଙ୍କର ଏକ୍ସପିରିଏନ୍ସ କିଛି କହିଲେ, ଯେଉଁଥିପାଇଁ କି ଆମେ ଆଗକୁ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରିବା ଆପଣଙ୍କ ପାଇଁ ଆଉ କିଛି ମଧ୍ୟ ଡିସ୍କସନ୍ କରିବା ପାଇଁ। ସେଥିପାଇଁ ତାଙ୍କୁ ବିଦାୟ ଦେବା। ନମସ୍କାର ସାର୍।
ନମସ୍କାର, ଧନ୍ୟବାଦ ଶୁଭେନ୍ଦୁ।